ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ଆମର ଏଇ ନୂଆ ବ୍ଲଗକୁ। ଆଜିର ବ୍ଲଗରେ ଆମେ ଆପଣମାନଙ୍କର କମେଣ୍ଟ ସେକ୍ସନରେ ଦେଇଥିବା କିଛି କମେଣ୍ଟସ୍ ଗୁଡ଼ାକୁ ଆଜି ରିଡ୍ କରିବାକୁ ଯାଉଛୁ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତମେ ଜାଣିଛ ବିଲେଇ, ଆମକୁ ଯୋଉମାନେ କମେଣ୍ଟ ଦଉଛନ୍ତି ସେମାନେ ଆମକୁ କେତେ
ଆଜି ଆମର ଗୋଟେ, ଆମେ ଭାବିଲୁ ଆମେ ସବୁବେଳେ ଖାଲି ଆମ ବିଷୟରେ ଗପୁଛେ ଗପୁଛେ ଗପୁଛେ, ଭଲ ଲାଗିବନି। ଆଜି ଗୋଟେ ୟୁନିକ୍ କିଛି କରିବା। ସମସ୍ତେ ମାନେ ଯେତେ କମେଣ୍ଟ ଦେଇଛନ୍ତି ଲାଷ୍ଟ ଭିଡିଓରେ, ସେଇ କମେଣ୍ଟ ଗୁଡା ସମସ୍ତଙ୍କ ନାଁ ବି ଆମେ ନବା।
ନାଁ ବି ନବା, ତାଙ୍କ ଆଉ ତାଙ୍କର କମେଣ୍ଟସ୍ ବି ଟିକେ ପଢିବା।
ଏଇଟା ଟିକେ ୟୁନିକ୍ ହବ ନା? ହଁ।
ତ ଚାଲନ୍ତୁ ଆରମ୍ଭ କରିବା। ସବା ପ୍ରଥମ କମେଣ୍ଟ ଆମକୁ ଦେଇଛନ୍ତି ମଧୁସ୍ମିତା ଦାସ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଓଳାବରରୁ। ତାଙ୍କ ନିକ୍ ନେମ୍ ହେଉଛି ସିନୁ, ତାଙ୍କ ହଜବେଣ୍ଡଙ୍କ ନାଁ ହେଉଛି ଦୀପକ, ଆଉ ତାଙ୍କର ଗୋଟେ କ୍ୟୁଟ୍ ବେବିଟେ ଅଛି, ତା ନାଁ ହେଉଛି ଈଶାନୀ ଗୁଡଲୁ। ତ ସବା ପ୍ରଥମେ ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସାରା ଭଲ ପାଇବା ଆଉ ଏତେ ସାରା ସ୍ନେହ ଆଉ ଏତେ ସାରା ମାନେ ଯୋଉ କୁହନ୍ତି ବ୍ଲେସିଂସ୍ ଦେଇଥିବାରୁ। ତ ଭଗବାନ କରନ୍ତୁ ତମର ଜୀବନ ମଙ୍ଗଳମୟ ହଉ, ଆଉ ତମର ଜୀବନରେ ଯେତେ ବି ମାନେ ଯୋଉ କୁହନ୍ତିନି ହ୍ୟାପିନେସ୍ ଆଉ ଲଭ୍ ଆଉ ପ୍ରସ୍ପରିଟି ସବୁ ତମକୁ ମିଳୁ, ଆଉ ତମେ ବହୁତ ଖୁସିରେ ରୁହ। ଆଉ thank you so much ଆମକୁ ଏତେ ସାରା ଭଲ ପାଇବା ଦେଇଥିବାରୁ।
ଆଉ ବହୁତ ଲମ୍ବା କମେଣ୍ଟ ଗୋଟେ, ମାନେ ବହୁତ ଭଲ କମେଣ୍ଟ ଆଉ ବହୁତ ବଡ ବି।
ୟୁଟ୍ୟୁବରେ ମୁଁ ଭାବୁଛି ଏଇଟା ସବୁଠୁ ବଡ କମେଣ୍ଟ ଆମର ଆଜି ଯାଏଙ୍କାର। ତ ମୁଁ ଯେହେତୁ ସବୁଠୁ ବଡ କମେଣ୍ଟ ଆମର ଆଜି ଯାଏଙ୍କର ମିଳିଛି, ମୁଁ ଭାବୁଛି ତାଙ୍କର କମେଣ୍ଟଟା ମୁଁ ପଢିଦେବି, ଯେହେତୁ ସବୁଠୁ ଲମ୍ବା ଚଉଡ଼ା କମେଣ୍ଟ ଗୋଟେ ଦେଇଛନ୍ତି ସିଏ। ତ ମଧୁସ୍ମିତା ଦାସ ଲେଖିଛନ୍ତି, ହାଏ ଭାଇ ଆଣ୍ଡ ଭାଉଜ, ତମ ଦୁଇ ଜଣଙ୍କର ମୁଁ ବହୁତ ବଡ ଫ୍ୟାନ୍। ଏବେ ନୁହେଁ, ଯେତେବେଳେ ଆପଣମାନେ ଟିକଟକ୍ କମେଡି ଭିଡିଓସ୍ ବନଉଥିଲେ ସେବେଠୁ ମୁଁ ଆପଣଙ୍କର ଫ୍ୟାନ୍ ବନି ଯାଇଥିଲି। ଆପଣ ଦୁଇ ଜଣ ହଉଛନ୍ତି ବେଷ୍ଟ କପଲ ମୋ ପାଇଁ। ଆଉ ଭାଉଜ ତ ଏଣ୍ଟରଟେନମେଣ୍ଟ ଦୁନିଆର ନମ୍ବର 1 କୁଇନ୍। ନିଜେ ହସି ହସି ବେଦମ ହୁଅନ୍ତି ଆଉ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରାନ୍ତି। ସେ ଯାହା ବି ହଉ, ମୁଁ ଗଡଙ୍କ ପାଖରେ ପ୍ରାର୍ଥନା କରୁଛି କି ଗଡ ଆପଣ ଦୁଇ ଜଣଙ୍କୁ ଏମିତି ଖୁସିରେ ରଖନ୍ତୁ, ପରସ୍ପରଙ୍କ ପ୍ରତି ଭଲ ପାଇବା ରଖନ୍ତୁ।
ପାଖରେ
ଆଉ ଗୋଟେ କଥା ଭାଇ ଆଉ ଭାଉଜ, ମୋର ରିକ୍ୱେଷ୍ଟ କି ନେକ୍ସଟ ଡେ ମୋ ପାଇଁ ଭିଡିଓରେ ମୋ ନେମ୍ ନେଇକି କହିବେ। ତେଣୁ ଭଉଣୀ, ଆମେ ଆପଣଙ୍କ କମେଣ୍ଟ ଶୁଣିକି ଆମକୁ ବହୁତ ଖୁସି ଲାଗିଲା, ଆଉ ଆମେ ବି ଚାହୁଁଥିଲୁ ଯେ ଆପଣଙ୍କର ନେମ୍ ଆମେ କହିବୁ। ଆପଣ ଯେହେତୁ ରିକ୍ୱେଷ୍ଟ ବି କରିଛନ୍ତି, ତା ଆଗରୁ ବି ଆମେ ଡିସାଇଡ୍ କରିଥିଲୁ ଆପଣଙ୍କ ନେମ୍ ନିହାତି ମେନସନ କରିଥାନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡିଓରେ ପୋଷ୍ଟ ହେଇପାରିଲାନି, କାହିଁକିନା ଆଜିର ଭିଡିଓ ଯୋଉ ପୋଷ୍ଟ ହେଇଥିଲା ସେଟା ଅଲରେଡି ଗତକାଲିଠୁ ଆମେ ବନେଇ ସାରିଥିଲୁ ଆପଣଙ୍କ କମେଣ୍ଟ ଆସିବା ଆଗରୁ। ତେଣୁ ଏଇ ଭିଡିଓରେ ଆମେ ଆପଣଙ୍କ ନାଁ ନେଇକି ଏଇ ଭିଡିଓଟି ବନଉଛୁ। ତେଣୁ ସବା ପ୍ରଥମେ ଆପଣଙ୍କୁ ବହୁତ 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 ଧନ୍ୟବାଦ।
ମଧୁସ୍ମିତା,
ମଧୁସ୍ମିତାଙ୍କୁ ଟିକେ thank you କହିଦିଅ।
Thank you Madhusmita. ବହୁତ ଭଲ ଲାଗିଲା ଏଇ କମେଣ୍ଟଟା ଦେଖିକି। ମୁଁ ତ ଦେଖିକି ମୁଁ କହିଲି ଏତେ ବଡ କମେଣ୍ଟ ଆସିଛି, ପଢିଲୁ ଦି ଜଣ, ତାପରେ ଡିସାଇଡ କଲୁ କି ସମସ୍ତଙ୍କର ବି ନେଇଯିବା।
ତ ମଧୁସ୍ମିତା,
ଆଉ ଜଣଙ୍କର ନେଲେ ଜଣେ ମନ ଦୁଃଖ କରିବେ, ସେଥିପାଇଁ ଆମେ ଭାବିଲୁ କି ଆମେ ଆଜିର ଭିଡିଓରେ ସମସ୍ତଙ୍କ ଯେତେ ଦେଇଛନ୍ତି କମେଣ୍ଟ ଆମକୁ, ଆମେ ସମସ୍ତଙ୍କ ନାଁ ନେଇଯିବା।
ସମସ୍ତଙ୍କ ନାଁ ଆମେ ନଉଛୁ ଯୋଉମାନେ ଆମକୁ କମେଣ୍ଟସ୍ ଦଉଛନ୍ତି। ନେକ୍ସଟ କମେଣ୍ଟ ଆମକୁ ଦେଇଛନ୍ତି ସୁଶ୍ରୀ ନାୟକ, ସିଏ ଲେଖିଛନ୍ତି ୱାର୍ଲଡସ୍ ବେଷ୍ଟ ଯୋଡ଼ି, thank you so much ଭଉଣୀ। ତାପରେ ପପୁ ରାଉତ ଲେଖିଛନ୍ତି ସୋ କ୍ୟୁଟ୍ ଯୋଡ଼ି, thank you so much Pappu.
ଆଜ୍ଞା,
Jagyaseni Maharana ଲେଖିଛନ୍ତି world's best super hit couple, wow so much, thank you so much.
Thank you.
ତାପରେ ଆମକୁ ବହୁତ ଖୁସି ଲାଗିଲା, ଆମକୁ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ ଚ୍ୟାନେଲରୁ ରିତୁ ଆମକୁ କମେଣ୍ଟ ଦେଇଛନ୍ତି, ହା ହା ହସି ହସି ପେଟ ଦରଜ, କୋଉଠି ନା କୋଉଠି ମୁଁ ନିଜକୁ ରିଲେଟ୍ କଲି, thank you so much Ritu. Odia beauty and lifestyle ତାଙ୍କ ଚ୍ୟାନେଲ ବହୁତ ବଢିଆ ବ୍ଲଗ ସେ ବି ବନାନ୍ତି, ଆଉ ଆମେ ବହୁତ ଖୁସି, ଆଉ ଆମକୁ ଆପଣଙ୍କ ବ୍ଲଗ ବି ବହୁତ ଭଲ ଲାଗେ।
ମୁଁ ଦେଖେ ସବୁବେଳେ, ଭଲ ଲାଗେ ବହୁତ।
ଆଉ ବହୁତ ଖୁସି ଲାଗିଲା ଆପଣ ଆମ ବ୍ଲଗରେ ଆସିକି ଗୋଟେ କମେଣ୍ଟ ଦେଲେ, thank you so much Ritu. ତାପରେ ନିରଞ୍ଜନ ଭାଇ ଲେଖିଛନ୍ତି ବ୍ୟୁଟିଫୁଲ ଯୋଡ଼ି, ବିଲେଇ ଭାଉଜ so sweet and cute, thank you so much. Pradipta Behera ଲେଖିଛନ୍ତି ୱାର୍ଲଡସ୍ ବେଷ୍ଟ ବ୍ୟୁଟିଫୁଲ ଯୋଡ଼ି।
Thank you.
Sushant Behera ଭାଇ ଲେଖିଛନ୍ତି ଯେମିତି କଲେ ବି ବହୁତ ଭଲ ଲାଗୁଛି, ବେଷ୍ଟ ଯୋଡ଼ି, thank you so much Sushant ଭାଇ। ମାମାଲି ରାୟ ଲେଖିଛନ୍ତି ୱାର୍ଲଡସ୍ ବେଷ୍ଟ ଯୋଡ଼ି। ରଞ୍ଜିତା ସାହୁ ଲେଖିଛନ୍ତି ବେଷ୍ଟ ଯୋଡ଼ି, thank you so much Mamali ଆଉ ରଞ୍ଜିତାଙ୍କୁ। ତାପରେ ସଂଯୁକ୍ତା ବ୍ଲଗ୍ସ ଲେଖିଛନ୍ତି ହିନ୍ଦୀ ଏମିତି କହିଲେ ଓଡ଼ିଆ ଲୋକ କେତେ କ୍ୟୁଟ୍ ଲାଗନ୍ତି, ଯେମିତି ତେଲୁଗୁ ଲୋକ ଓଡ଼ିଆ କହିଲେ।
ହଁ, ଠିକ କଥା,
କୋଉଠି ନା କୋଉଠି ମୁଁ ବି ଏମିତି ସିଚୁଏସନରେ ପଡ଼ିଛି, ସଂଯୁକ୍ତା ଲେଖିଛନ୍ତି ସଂଯୁକ୍ତା ବ୍ଲଗ୍ସରୁ। ଭଉଣୀ, ଏଇଟା ତ ଆମ ଓଡ଼ିଆ ମାନଙ୍କର ଗୋଟେ ନ୍ୟାଚୁରାଲ ଟ୍ୟାଲେଣ୍ଟ। ଆମେ ଯୋଉଠି ଯିବା ଯଦି ଆମ ଲାଙ୍ଗୁଏଜଟାକୁ ଆମେ ସବୁବେଳେ ପ୍ରାୟୋରିଟି ଦଉ, ତ ଆମ ଲାଙ୍ଗୁଏଜଟାକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଯେହେତୁ ଦଉ, ଅନ୍ୟ ଲାଙ୍ଗୁଏଜକୁ ଆମେ ଭଲସେ ଆକ୍ସେପ୍ଟ କରିପାରୁନା ବୋଲି ଆମେ କହିପାରୁନା।
ଆଉ ଭଲ ଲାଗେ କିନ୍ତୁ
ବଟ୍ ଲେଟର ଷ୍ଟେଜରେ ଯେହେତୁ ସେ ଜାଗାରେ ରହୁ, ଜେସା ଦେଶ ବେସା ଭେଷ କୁହନ୍ତି, ତ ସେ ଅଟୋମେଟିକଲି ଆଡଜଷ୍ଟମେଣ୍ଟ କରି ଆମେ ଶିଖିଯାଉ।
ହେଇଯାଏ।
ମନୀଷା ସାମଲ ତାପରେ ଆମକୁ କମେଣ୍ଟ ଦେଇଛନ୍ତି both are so cute, thank you so much Manisha.
ତାପରେ ପ୍ରଜ୍ଞା ରାଣୀ ସାମଲ ଲେଖିଛନ୍ତି, ଭାଇ ଆଣ୍ଡ ଭାଉଜ, ମୁଁ ଆପଣଙ୍କର ଭିଡିଓ ସବୁବେଳେ ଦେଖେ, ଆପଣ ୱାର୍ଲଡର ବେଷ୍ଟ ଯୋଡ଼ି, God bless you. Thank you so much Pragya Rani Samal. ମୁଁ ନାଁରୁ କେବଳ ମେନସନ କରିକି କରୁଛି କି ଆପଣ ମୋଠୁ ବଡ଼ କି ସାନ ମୁଁ ଜାଣିନି। ଯୋଉମାନଙ୍କର ନାଁ ମୁଁ ନେଇକି ମେନସନ କରୁଛି, କେବଳ କମେଣ୍ଟ ସେକ୍ସନରୁ ନାଁ ନେଇକି ପଢୁଛି। ଆପଣ ଯଦି ମୋଠୁ ବଡ଼ ହେଇଥିବେ ତାହେଲେ ଅପା ଆଉ ନାନୀ କି ଭାଇ କି ଭାଇନା ନେବେ। ଯଦି ସାନ ଥିବେ ତାହେଲେ ତ କିଛି ଅସୁବିଧା ନାହିଁ, ନାଁ ନେଇକି ମେନସନ କରୁଛି। ସେଟା ମୁଁ ଆଗକୁ ଆପଣଙ୍କୁ ଜଣେଇ ଦଉଛି। ତେଣୁ ସେଥିପାଇଁ କମେଣ୍ଟରେ ଆପଣ ଯଦି ଆମଠୁ ବଡ଼ ହେବେ ତାହେଲେ ନିଶ୍ଚୟ ମେନସନ କରିଦେବେ। ସେଇ ଅନୁସାରେ ଆମେ ଆପଣଙ୍କୁ ଭାଇନା କି ଭାଇ କି ଅପା କି ନାନୀ କି ଦିଦି ଆମେ ମେନସନ କରିଦେବୁ।
ଦିଦି।
ତାପରେ ଆମକୁ କମେଣ୍ଟରେ ଲେଖିଛନ୍ତି ସୋନାଲି ଅନ୍ନପୂର୍ଣ୍ଣା ଭଣ୍ଡାରରୁ, ପରଫେକ୍ଟ ଯୋଡ଼ି, thank you so much. Sujata Pradhan ଲେଖିଛନ୍ତି ବେଷ୍ଟ ଯୋଡ଼ି, thank you so much. ତାପରେ ରୁକ୍ମଣୀ ସ୍ୱାଇଁ ଲେଖିଛନ୍ତି, ଭାଉଜ ସୁପର, ବହୁତ ବଢିଆ ହିନ୍ଦୀ କହୁଛ, ଜୟ ଜଗନ୍ନାଥ ଭାଇ।
ବହୁତ ବଢିଆ ଲାଗୁଛି ହିନ୍ଦୀ।
ଜୟ ଜଗନ୍ନାଥ ରୁକ୍ମଣୀ ସ୍ୱାଇଁ। ତାପରେ ତମେ ଗୋଟେ କମେଣ୍ଟ ପଢ।
ତମେ କୁହ।
ବାଳକୃଷ୍ଣ ପଣ୍ଡା ଲେଖିଛନ୍ତି ଭାଇ ଆମର, ହା ହା ଭାଇ, ଭାଉଜର ହିନ୍ଦୀ ଆପଣ ଯୋଉ ଟ୍ରାନ୍ସଲେଟ କଲେ ହସି ହସି ପେଟ ଫାଟିଗଲା, ମୋ ସିଷ୍ଟର କଥା ବି ମନେ ପଡିଗଲା, ଫ୍ରମ ବ୍ରହ୍ମପୁର। ବ୍ରହ୍ମପୁରରୁ ବାଲକୃଷ୍ଣ ପଣ୍ଡା ଭାଇ ଲେଖିଛନ୍ତି ଯେ ତାଙ୍କୁ ତାଙ୍କ ରେଗୁଲାରଲି ସେ ଆମକୁ କମେଣ୍ଟ ଦଉଛନ୍ତି ଆଉ ତାଙ୍କୁ ମାନେ ତାଙ୍କ
ଆଉ ସବୁବେଳେ ରେଗୁଲାର କମେଣ୍ଟ ବି ଦଉଛନ୍ତି। ମୁଁ ଏଇଟା ଜାଣିଗଲିଣି ତାଙ୍କୁ ପୁରା।
ସିଷ୍ଟର ଯିଏ ରେଗୁଲାର ଆମକୁ କମେଣ୍ଟ ଦଉଛନ୍ତି, ଆମେ ତାଙ୍କ ନାଁ ମନେ ରଖୁଛୁ,
ମୁଁ ଦେଖିକି ନାଁ ମନେ ରଖି ମାନେ କଣ, ସେଇ ଇଏଟା ଦେଖିକି ଜାଣି ହେଇଯାଉଛି ପୁରା।
ଜାଣି ହେଇଯାଉଛି।
ଆଉ ତାପରେ ଅଛନ୍ତି ରୋଜାଲିନ ମହାନ୍ତି, ନାଇସ୍ ଯୋଡି, nice video, thank you Rosalin. Subhashree Das ତାପରେ କହିଛନ୍ତି, ମୋ ଭାଇ ଭାଉଜଙ୍କ ଉପରେ କାହା ନଜର ନ ଲାଗୁ, thank you so much Subhashree. Anjana Samal ଲେଖିଛନ୍ତି nice.
Thank you so much.
Gitanjali Jena, କି ସୁନ୍ଦର ଭାଉଜ ଲୋ, ଏତେ ଫ୍ରି ମାଇଣ୍ଡେଡ। ହଁ, ସତରେ ମୁଁ ବହୁତ ମାନେ ଫ୍ରି ସତରେ। ଏଇଟା ତ ସମସ୍ତେ କୁହନ୍ତି, ମୁଁ ଜାଣିପାରେନି, ଇଏ ବି କୁହନ୍ତି କି ବହୁତ ମିଶି ଯାଉଛୁ।
ହଁ, ତାପରେ ଡ୍ୟାନ୍ସ ୱିଥ୍ ରିଷିତା ଲେଖିଛନ୍ତି, ମୋ ନାନୀ ଆଉ ବୋଉ ଆଣ୍ଟି ହିନ୍ଦୀ ଏମିତି ହିନ୍ଦୀ କୁହନ୍ତି, ଆମେ ବି ବହୁତ ଲୋକଙ୍କୁ ଏଠି ଓଡ଼ିଆ ଖାଇବା ଖୁଏଇଛୁ ଆଉ ସେମାନେ ବହୁତ ଖୁସି ହେଇଯାଆନ୍ତି ଆଉ ଅଫିସରେ ୱେଟ୍ କରିଥାନ୍ତି ମୋ ଖାଇବା ଖାଇବାକୁ। Wow, nice.
Odia ଖାଇବା କୋଉଠି ମିଳିବନି।
ଓଡ଼ିଆ ଖାଇବା ଭଳିଆ ଖାଇବା କୋଉଠି ବି ନାହିଁ, ଆମ ଖାଦ୍ୟ ଆଉ ସବୁଠୁ ବେଷ୍ଟ, ଆମେ ଓଡ଼ିଆ ଭାରି ବଢିଆ।
ସତରେ ଆମ ଖାଇବା କୋଉଠି ନାହିଁ।
ତ thank you Rishita. ତାପରେ ଆରତୀ ରେଖା ଲେଖିଛନ୍ତି, ବହୁତ ଭଲ ଲାଗିଲା, ଧନ୍ୟବାଦ ଭଉଣୀ।
ବହୁତ ଭଲ ଲାଗିଲା।
ତାପରେ ମମତା ବଳ ଲେଖିଛନ୍ତି, so cute couple, thank you so much.
ତାପରେ Gunu Singh.
Gunu Singh ଲେଖିଛନ୍ତି, ସୋ ସୁଇଟ୍ ଯୋଡ଼ି, ଦିଦିଙ୍କ ହିନ୍ଦୀ ଶୁଣିକି ହସି ହସି ପେଟ ଦରଜ, ମସ୍ତ ଭିଡିଓ, thank you. ତାପରେ ନିରାଂଶୁ ସେଠୀ ଲେଖିଛନ୍ତି, ଦିଦି ଆଣ୍ଡ ଭାଇ, I love you. We love you too.
Actually ଗୋଟେ କଥା କହିବି, ମୁଁ ଆକ୍ଚୁଆଲି ସେ ମୋର ହିନ୍ଦୀ ଏବେ କ୍ଲିୟର ହେଇଗଲାଣି। ମୁଁ ଆଗଟା କହୁଛି କଣ ପାଇଁ ନା, କେବଳ ଆପଣମାନେ ମୋ କଥା ଶୁଣିକି ହସିବା ପାଇଁ ମୁଁ ଏଇ ଭିଡିଓଟା କରେଇଥିଲି କାଲି ଯୋଉଟା କରିଥିଲି। ମୁଁ କହିଲି ମୁଁ ଏମିତି କହୁଥିଲି ତ ଜଣେଇଲେ କଣ ହେଲା କି ଜାଣିଲେ ଟିକେ ହସିବେ। ମୁଁ ବି ହସୁଥିଲି ସେତେବେଳେ।
ହଁ, ନିଜ ଉପରେ ଯିଏ ହସିପାରେ ସେ ମାନେ ଜାଣନ୍ତୁ ଯେ ସେ ବହୁତ ଫ୍ରି ମାଇଣ୍ଡେଡ, ଓପନ ମାଇଣ୍ଡେଡ ଆଉ ସେ ବହୁତ ଜଲି ନେଚରର ଲୋକ। ନର୍ମାଲି ଆମେ ଅନ୍ୟମାନଙ୍କ ଉପରେ କମେଡି ମାରିଦଉ, ନିଜ ଉପରେ ଆମେ ହସି ପାରୁନା, ବଟ୍ ଆମେ ନିଜ ଉପରେ ହସି ପାରିବା ମାନେ ଜାଣନ୍ତୁ ଯେ ଆପଣ ବହୁତ ହି ଫ୍ରି ମାଇଣ୍ଡେଡ ଆଉ ବହୁତ ଖୁସିରେ ରହୁଥିବେ, ସେଥିପାଇଁ ନିଜ ଉପରେ ହସି ପାରିବେ।
ମୁଁ ନିଜ ଉପରେ ବେଶୀ ହସେ।
ନିଜ ଉପରେ ଯିଏ ହସି ପାରିବେ ସେ ଜାଣନ୍ତୁ ତାଙ୍କ ଲାଇଫର ଅଧା ଟେନସନ ଦୂରେଇ ଯିବ ତାଙ୍କର, ନିଜ ଉପରେ ହସିବା ଷ୍ଟାର୍ଟ କରନ୍ତୁ। ତାପରେ ଅଶୋକ ପାଢୀ ଭାଇ ଲେଖିଛନ୍ତି, ଭାଇ ଭାଉଜ ଯୋଡି ସୁପର, ଭାଉଜଙ୍କ ହସ ସୁପର, thank you Ashok ଭାଇ।
Thank you,
ଆଉ ଜଣେ ତାଙ୍କ ଚ୍ୟାନେଲଙ୍କ ନାଁ ହଉଛି ମାର୍କେଟିଂ ଟିପ୍ସ, ସେ ଲେଖିଛନ୍ତି ଭାଉଜ ପୁରା sweet, thank you.
thank you.
Ranjit Nayak ଲେଖିଛନ୍ତି, ଭାଇ ନାଇସ୍ କପଲ, thank you. ତାପରେ ପ୍ରଣତି ରଥ ଲେଖିଛନ୍ତି, भाभी एंड भैया आपका बात मुझे बहुत अच्छा लग रहा है, thank you so much Pranati, आपको हमारा बात अच्छा लगा।
ଆଚ୍ଛା, ହିନ୍ଦୀ ମାନେ ମୋ ହିନ୍ଦୀ ଶୁଣିକି ଭଲ ହିନ୍ଦୀ ତ କହିଛ,
ପ୍ରଣତି ରଥ ବହୁତ ଭଲ ଲେଖିଛନ୍ତି। ତ उनको तुम्हारा बात सुन के बहुत अच्छा लगा है और thank you so much.
ଧନ୍ୟବାଦ।
ତାପରେ ତିଲୋତ୍ତମା ସାହୁ ଲେଖିଛନ୍ତି, क्या बात है, क्या बात है, क्या बात है, वाह, ପୁରା ମିଥୁନ ଚକ୍ରବର୍ତ୍ତୀ ଷ୍ଟାଇଲ ଲେଖିଛନ୍ତି, thank you ଭଉଣୀ।
କ୍ୟା ବାତ।
ତାପରେ ଲକ୍ଷ୍ମୀପ୍ରିୟା ସ୍ୱାଇଁ ଲେଖିଛନ୍ତି ନାଇସ୍ କପଲ, ଆଉ ହସିଛନ୍ତି ବହୁତ ଗୁଡା ପେଟ ଭରିକି, ମାନେ ଯୋଉ କୁହନ୍ତିନି ଦିଲ ସେ ହସିଛନ୍ତି।
ଆଉ ନିବେଦିତା ସ୍ୱାଇଁ, ଭାଇ ଭାଉଜ ମୁଁ ଟିକଟକରେ ଥିଲି, ଏବେ ମୁଁ ବି ଅଛି। ସେମିତି ଥାଆନ୍ତୁ, ଆଗକୁ ବି ଆମ ସାଙ୍ଗରେ ସେମିତି ଯୋଡି ହେଇକି ରୁହନ୍ତୁ।
ଯୋଡି ହେଇକି ରୁହନ୍ତୁ। ଆମକୁ ବହୁତ ସାରା ଭାଇ ଆଉ ଭଉଣୀ ମାନେ ମିଳିଛନ୍ତି ଆମକୁ ସୋସିଆଲ ମିଡିଆରୁ।
ଆମେ ବି ନା ଟିକଟକ୍ ଗଲା ପରେ ନା ବହୁତ ମାନେ ମୁଁ ମୋର ସେଥିପାଇଁ ମନ ଦୁଃଖ ନୁହେଁ ଯେ ଟିକଟକ୍ ପଳେଇଲା, କିନ୍ତୁ ମୋର ମୋର ସବୁ ନିଜ ଲୋକ ମୋ ଠାରୁ ଦୂରେଇ ଗଲେ, ସେଇଟା ମତେ ବହୁତ ବାଧୁଥିଲା ଯେତେବେଳେ।
ଦୂରେଇ ଗଲେ ଏବେ
ଟିକଟକ୍ ପଳେଇଲେ ତ ଖୁସି। ମୁଁ ଚାହୁଁଥିଲି କେମିତି ମୁଁ ତାଙ୍କୁ ପୁଣି ମୋ ପାଖକୁ ସେମାନେ ଆସନ୍ତୁ।
ସେମାନେ ଆସିଗଲେଣି। ଯିଏ ନିଜ ଲୋକ ଖୋଜି ଖାଜିକି
ଆହୁରି ଅଛନ୍ତି, 8 ଲକ୍ଷ ଥିଲେ।
8 ଲକ୍ଷରୁ ନିଜ ଲୋକ ନଥିଲେ, କିଛି ଲୋକ ଆମକୁ ମାନେ ହିଂସା କରୁଥିଲେ, ସେ ଖାଲି ଦେଖିବା ପାଇଁ ଫଲୋ କରୁଥିଲେ। ଯିଏ ନିଜ ଲୋକ ଆଗେ ଖୋଜିକି ଇନଷ୍ଟା ଖୋଜିକି ଆମକୁ ଇନଷ୍ଟାରେ ଫଲୋ କଲେ, ଯିଏ ପାରିଲେ ଆମକୁ ଫେସବୁକରେ ଖୋଜିକି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଦେଲେ, ଯିଏ ୟୁଟ୍ୟୁବରେ ଦେଖିଲେ ଆମକୁ ୟୁଟ୍ୟୁବରେ ଦେଖିକି ଫଲୋ କରିଦେଲେ।
ହଁ, ସେଇଟା ସତ କଥା, କିନ୍ତୁ 8 ଲକ୍ଷ ଥିଲେ। ଏବେ ଲକ୍ଷେ ବି ହେଇନାହାନ୍ତି।
ନ ହୁଅନ୍ତୁ, ଯିଏ ନିଜ ଲୋକ ଯେତେବେଳେ ବି ଆମ ଭିଡ଼ିଓ ଦେଖିବେ, ଯୋଉଠି ବି ଦେଖିବେ, ସେ ଆଖି ବନ୍ଦ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆମକୁ ରିକ୍ୱେଷ୍ଟ କରିବାକୁ ବି ପଡ଼ିବନି, ଏତିକି ମୁଁ ଜାଣିଛି।
ହଁ, ପାଇବେ।
ଏ ଗୋଟାଏ ଜିନିଷ ଆମେ ସୋସିଆଲ ମିଡ଼ିଆରୁ ପାଇଛୁ ଯେ ଆପଣମାନଙ୍କର ଭଲ ପାଇବା, ବହୁତ ସାରା ଭାଇ ଓ ଭଉଣୀମାନେ। ଆଉ ସବୁଠୁ ବଢ଼ିଆ ଜିନିଷ ଆମ ଓଡ଼ିଆମାନଙ୍କର ନେଚର ହେଲା ଆମେ ବହୁତ ଜଲ୍ଦି ସମ୍ପର୍କ ଗଢ଼ି ନଉ। ତ ଆମେ ସେଇ ଆପଣମାନଙ୍କର ସେଇ ମାନେ ନେଚରଟା ପାଇଁ ଆମେ ବହୁତ ନିଜକୁ ବ୍ଲେସ୍ ଫିଲ୍ କରୁଛୁ ଯେ ଆପଣ ଆମ ସାଙ୍ଗରେ ସେଇ ସମ୍ପର୍କ ଗଢ଼ି ପାରିଲେ, ଆମକୁ ଭାଇ ଆଉ ଭାଉଜ କରିପାରିଲେ। ତ ମୁଁ ତ ଭାବୁଛି ମତେ ଓଡ଼ିଆର ନ୍ୟାସନାଲ ଭାଇ ଆଉ ଏଙ୍କୁ ନ୍ୟାସନାଲ ଭାଉଜର ଆଖ୍ୟା ମିଳିବା ଦରକାର। ଆଉ ପ୍ରାୟ ମତେ ଭଉଣୀମାନେ ଯେତେ ବି ଆମ ଓଡ଼ିଶାରେ ଯେତେ ବି ଭଉଣୀ ଅଛନ୍ତି, ସେମାନେ ମତେ ଭାଇ ଡାକନ୍ତି, ଏଙ୍କୁ ଭାଉଜ ଡାକନ୍ତି। କିନ୍ତୁ
ହଁ, ବହୁତ ଅଛନ୍ତି, ମତେ ଦିଦି ଆଉ ଭାଇନା ବି ଡାକନ୍ତି।
ଦିଦି ଭାଇନା ଡାକିବା ଲୋକ ଟିକେ କମ ଅଛନ୍ତି, ଭାଇ ଭାଉଜ ଡାକିବା ଲୋକ ବେଶୀ ଅଛନ୍ତି।
ହଁ, ହଉ, ଭାଇ ଭାଇନା
ଆଉ ଭାଇମାନେ ଯୋଉମାନେ ସବୁ ଅଛନ୍ତି, ସେମାନେ ଏବେ ଏଙ୍କୁ ଯୋଉମାନେ ୟୁଟ୍ୟୁବରେ ଆସିଲେଣି, ସେମାନେ ଏବେ ଦିଦି ଆଉ ମତେ ଭାଇନା ଡାକିବା ଷ୍ଟାର୍ଟ କଲେଣି।
ଦିଦି,
ତେଣୁ ଓଡ଼ିଶାରେ ଯେତେ ଭାଇମାନେ ସବୁ ଅଛନ୍ତି, ସେମାନେ ଏଙ୍କୁ ଦିଦି ଡାକୁଛନ୍ତି, ଆଉ ମୋ ଭଉଣୀମାନେ ଯେତେ ଅଛନ୍ତି ସେମାନେ ମତେ ଭାଇ ଡାକୁଛନ୍ତି।
ଭଉଣୀ ମାନେ ସବୁ ଶଳା ହେଇଯାଇଛନ୍ତି, ମୋର ସବୁ ନଣନ୍ଦ ଆଉ କଣ।
ହଁ, ବାସ୍, ବହୁତ ବହୁତ ଧନ୍ୟବାଦ। ଆଉ ଯୋଉମାନେ ଆମଠୁ ବଡ଼ ଅଛନ୍ତି, ସେମାନେ ଆମକୁ ବହୁତ ସ୍ନେହ ଆଉ ବହୁତ ଆଦର କରୁଛନ୍ତି।
ବହୁତ
ତେଣୁ ଗୁରୁଜନ ମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ଯେ ଆପଣମାନେ ଆମକୁ ଏତେ ଭଲ ପାଇବା ଦଉଛନ୍ତି। ମା ମାଉସୀ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ହାତ ଯୋଡ଼ିକି ପ୍ରଣାମ କରୁଛୁ।
ଆମକୁ ବ୍ଲେସ୍, ଆମକୁ ଏମିତି ଆଶୀର୍ବାଦ କରିଥାନ୍ତୁ,
ଆପଣମାନେ ଆମ ଏମିତି ଆଶୀର୍ବାଦ କରିଥାନ୍ତୁ, ଆମ ଯୋଡ଼ି ଏମିତି ଆପଣମାନଙ୍କୁ ହସଉଥାଉ, ଆମେ ଆପଣଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିଥାଉ। ଆମକୁ ସେତିକି ପ୍ରାର୍ଥନା ଆମେ ଆପଣଙ୍କ ଆଗରେ କରୁଛୁ, ମହାପ୍ରଭୁଙ୍କ ଆଗରେ କରୁଛୁ ଯେ ଆପଣ ଆମକୁ ସେତିକି ଭଲ ପାଇବା ଦିଅନ୍ତୁ। ଠିକ ଅଛି, ଚାଲନ୍ତୁ ଏବେ ଆଗକୁ ପଢିବା ଆପଣମାନଙ୍କର କମେଣ୍ଟସ୍। ନେକ୍ସଟ କମେଣ୍ଟ ଆସିଛି ଆମର ଲକ୍ଷ୍ମୀପ୍ରିୟା ଭୋଇଙ୍କର। ସେ ଲେଖିଛନ୍ତି, ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦିଦି, ତମେ ଏମିତି ଭିଡ଼ିଓ ସବୁବେଳେ କର ପ୍ଲିଜ, thank ୟୁ.
କରିବା।
ତାପରେ ଜ୍ୟୋତିର୍ମୟୀ ଦାସ ଲେଖିଛନ୍ତି, ସୋ ଫନି ଭାଇ, ବହୁତ ମଜା ଲାଗୁଛି ଏମିତି ଭିଡ଼ିଓ ଦେଖିବା ପାଇଁ, ଧନ୍ୟବାଦ ଭଉଣୀ। କାଦମ୍ବିନୀ ରାଉଳ ଲେଖିଛନ୍ତି, ଭାଇ ତମେ ବହୁତ ଭାଗ୍ୟବାନ ଯେ ତମକୁ ଏମିତି ଭାଉଜ ମିଳିଛନ୍ତି। ନିଶ୍ଚୟ ଠିକ କଥା କହିଲେ ଭଉଣୀ, କାଦମ୍ବିନୀ ଭଉଣୀ ବହୁତ ସତ କଥା କହିଲେ। ମୁଁ ବହୁତ ହି ଭାଗ୍ୟବାନ ଯେ ମତେ ଏତେ ଯୋଉ କୁହନ୍ତିନି କଥା କୁହା କଣ୍ଢେଇଟେ ମିଳିଛି, ଆଉ ଏତେ କ୍ୟୁଟ୍ ଆଉ ଏତେ ସୁନ୍ଦରୀ।
ମୁଁ ବି ବହୁତ ଭାଗ୍ୟ, କଣ କୁହନ୍ତି ଓଡିଆରେ, ଭାଗ୍ୟବତୀ।
ମୁଁ ଜାଣିନି, ତମେ ଯାହା ଡିସାଇଡ୍ କରିବ ନା ତମେ କଣ
ମୁଁ ବି ବହୁତ ଭାଗ୍ୟବାନ କି ମତେ ବି ଗୋଟେ ଭଲ ସ୍ୱାମୀ।
ଭାଗ୍ୟବତୀ ହେଇଥିବ।
ହଉ ହେଲା,
ତ ମୁଁ ଯେହେତୁ ତମ କମେଣ୍ଟ ସାଙ୍ଗରେ ସହମତ, ତେଣୁ ବହୁତ ବହୁତ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି।
thank you Kadambini.
Next ଲେଖିଛନ୍ତି ସୁଚିସ୍ମିତା ସ୍ୱାଇଁ, ଭାଇ ଭାଉଜ ସବୁଦିନ ଭିଡ଼ିଓ ପୋଷ୍ଟ କର ପ୍ଲିଜ ପ୍ଲିଜ ପ୍ଲିଜ, ମତେ ତମ ଭିଡ଼ିଓ ବହୁତ ଭଲ ଲାଗେ, ଲଭ୍ you ଭାଇ ଏଣ୍ଡ ଭାଉଜ। Thank you so much Suchismita. ଆମେ ଚେଷ୍ଟା କରୁଛୁ ଆମର ବିଜି ସେଡ୍ୟୁଲରୁ ଟାଇମ୍ ବାହାର କରିକି ନିଶ୍ଚୟ ଡେଲି ଏବେ ଭିଡ଼ିଓ ବନେଇବା ପାଇଁ। ଆଉ ଯଦି କୌଣସି ଦିନ ମିସ୍ ହେଇଯିବ, ପ୍ଲିଜ ନେକ୍ସଟ ଦିନ ଆମେ ଚେଷ୍ଟା କରିବୁ ପୋଷ୍ଟ କରିବା ପାଇଁ।
ତା ପରଦିନ ନିଶ୍ଚୟ ଆସିବ। କୋଉଦିନ ଯଦି ମିସ୍ ହବ, ସେଇଟା ହବାକୁ ଆମେ ଦବୁନି, ସେମିତି ଆଗରୁ କହିଦଉଛୁ କେବେ ବି।
ଆମେ ଏବେ ରୁଟିନରେ ଆଡ୍ କରିବା ଷ୍ଟାର୍ଟ କରିଦେଲୁଣି ଯେ ଆମକୁ ଏତିକି ଟାଇମ୍ ବାହାର କରିବାର ଅଛି ଭିଡ଼ିଓ ପାଇଁ। ଆଉ ନର୍ମାଲି ଯୋଉ କାମ କଲାବେଳେ ଯୋଉ ବ୍ଲଗ୍ସ ଗୁଡ଼ା ଆମେ ବନଉଥିଲୁ, ସେ ବ୍ଲଗ୍ସ ତ ବନେଇଥିବୁ, ବଟ୍ ଏକ୍ସଟ୍ରା ଟାଇମ୍ କିଛି ଆମେ ଚେଷ୍ଟା କରୁଛୁ ଡେଡିକେଟ୍ କରିବା ପାଇଁ ଆପଣମାନଙ୍କ ପାଇଁ, because ଆପଣମାନଙ୍କ ଭଲ ପାଇଁ ଆମ ପାଇଁ ଗୋଟେ ଆଚିଭମେଣ୍ଟ, ସେଟା ବି ଆମ ପାଇଁ ଗୋଟେ ଆସେଟ୍।
ହଁ,
ଆପଣମାନଙ୍କ ଭଲ ପାଇବା ଆମେ ପାଇପାରୁଛୁ ମାନେ ସେଟା ବି ମୁଁ ଭାବୁଛି ମୋ ଜୀବନର ଗୋଟେ ଲକ୍ଷ୍ୟ ଥିଲା, ଗୋଟେ ଗୋଲ ଥିଲା ଯେ ଲୋକଙ୍କ ମନରେ ଯଦି ଆମେ କିଛି ସମୟ ପାଇଁ ଖୁସି ଦେଇପାରୁଛୁ, ତାଙ୍କୁ ଆମେ ହ୍ୟାପିନେସ୍ ଦେଇପାରୁଛୁ, ତାହେଲେ ସେଟା ବି ଆମର ଗୋଟେ ଆଚିଭମେଣ୍ଟରେ ଆମେ କାଉଣ୍ଟ କରିବା।
ଆମେ ଦଉନୁ, ଆପଣ ମାନେ ଆମକୁ ବି ବହୁତ ଖୁସି ଦଉଛନ୍ତି।
ଆଉ ଆପଣମାନେ ବି ଆମକୁ ବହୁତ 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 ସାରା ହ୍ୟାପିନେସ୍ ଦଉଛନ୍ତି। ଆମ ଶରୀରରେ ଚାରିଟା ହାରମୋନ୍ସ ଥାଏ ଯୋଉଟା ହ୍ୟାପିନେସ୍ ଯେତେବେଳେ ଆମ ସାଙ୍ଗରେ ଯୋଡ଼ି ହୁଏ କି ଆମେ ଯେତେବେଳେ ହ୍ୟାପି ହଉ ସେତେବେଳେ ଆସେ। ସେ ହେଉଛି ଡୋପାମାଇନ୍, ଅକ୍ସିଟକ୍ସିନ୍, ସେରୋଟୋନିନ୍ ଆଉ ଏଣ୍ଡୋରଫିନ୍। ତେଣୁ ଆପଣମାନେ ଆମକୁ ଏଇ ମାନେ ପଜିଟିଭ ହାରମୋନ୍ସ ରିଲିଜ କରିବା ପାଇଁ ମୌକା ଦଉଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦଉଛନ୍ତି।
କମେଣ୍ଟ
ଆପଣ ଜାଣିଛନ୍ତି କମ୍ପ୍ଲିମେଣ୍ଟ, ଗୋଟେ ସୁନ୍ଦର ପଜିଟିଭ କମ୍ପ୍ଲିମେଣ୍ଟ ପାଇଲେ ଗୋଟେ ଲୋକ ନ୍ୟାଚୁରାଲି ତାର ରୋଗ ବି ଯଦି ଥିବ ସେ ରୋଗରୁ ସେ ମୁକ୍ତ ହେଇଯିବ। ତେଣୁ ମୁଁ ରେକିରେ ଏଇ ଜିନିଷଟା ଲୋକଙ୍କୁ ସବୁବେଳେ ଶିଖାଏ ଯେ ଯେତେ ଆମେ ଲୋକଙ୍କୁ ପ୍ରଶଂସା କରିବା, ଆପ୍ରିସିଏଟ୍ କରିବା ଆଉ ଆମେ ଭଲ ପାଇବା ଦେବା।
ପ୍ରଶଂସା କର।
ଯଦି ଲୋକ ଆମକୁ ନ ଦଉଛନ୍ତି, ଆମେ ନିଜକୁ ଭଲ ପାଇବା ଦେବା। ଗତକାଲିର ଭିଡ଼ିଓରେ କହିଥିଲି, ଫାର୍ଷ୍ଟ ଲଭ୍ your self, ନିଜକୁ ଆଗେ ଭଲ ପାଇବା ଷ୍ଟାର୍ଟ କରନ୍ତୁ। ତ ଯୋଉମାନେ ନିଜକୁ ଭଲ ପାଉଛନ୍ତି ସେମାନେ ନିଶ୍ଚୟ ଅନ୍ୟମାନଙ୍କୁ ଆପ୍ରିସିଏଟ୍ କରିପାରିବେ, ଆଉ ଯୋଉମାନେ ଅନ୍ୟମାନଙ୍କୁ ଆପ୍ରିସିଏଟ୍ କରିପାରନ୍ତି ସେମାନେ ବହୁତ ହି ପଜିଟିଭ ଆଉ ବହୁତ ହି ହ୍ୟାପି ସୋଲ୍ସ।
ସେଇଭଳିଆ ଆତ୍ମା ମାନଙ୍କର ଲାଇଫରେ ସବୁବେଳେ ମହାପ୍ରଭୁ କରନ୍ତୁ ଯେ ଖୁସି ରହୁ ଆଉ ସବୁବେଳେ ମାନେ ତାଙ୍କ ଜୀବନର ମାନେ ସବୁ ଜିନିଷ ପ୍ରୋବ୍ଲେମ ସଲ୍ଭ ହେଇଯାଉ, ଯାହା ବି ମାନେ ଅସୁବିଧା ଅଛି ଭଗବାନ ତାକୁ ମାନେ ମଙ୍ଗଳରେ ରଖନ୍ତୁ। ତ ଏଇଟା ମୁଁ ତାଙ୍କୁ ସମସ୍ତଙ୍କ ପାଇଁ କହିବା ପାଇଁ ଚାହୁଁଛି। ତେଣୁ ଯେତେ ଆପ୍ରିସିଏଟ୍ କରିବା, ସେତେ ଆମେ ନିଜ ପାଇଁ ପଜିଟିଭ ଏନର୍ଜି କ୍ରିଏଟ୍ କରିବା। ତାପରେ ଲେଖିଛନ୍ତି ରିତୁ ସାହୁ, "Lovely couple, thank you so much."
Rita.
Sorry, Rita Sahu ଲେଖିଛନ୍ତି ଲଭଲି କପଲ। ତାପରେ ଖୁଲାନା ବାଘେଲ ଲେଖିଛନ୍ତି, "Mind blowing, thank you so much." Ranjita Majhi ଲେଖିଛନ୍ତି, "Very interesting story, thank you so much, Ranjita." Subrata Mohapatra ଲେଖିଛନ୍ତି, "Nice, like you from Bhubaneswar, thank you so much." Subrata ଲେଖିଛନ୍ତି, ସେଟା ମାନେ ଦି ଜଣଙ୍କର ଫଟୋ ଅଛି, ହଜବେଣ୍ଡ ୱାଇଫ ଅଛନ୍ତି।
ସୁବ୍ରତ କିନ୍ତୁ ହବ।
ମୁଁ ଭାବୁଛି ଯଦି ଭାଇ ଥିବେ ତାହେଲେ ଭାଇଙ୍କୁ, ଆଉ ଯଦି ସୁବ୍ରତା ଥିବେ, କାହିଁକିନା ଝିଅଙ୍କ ନାଁ ବି ସୁବ୍ରତା ବି ଥାଏ, ତ ଭଉଣୀ ଥିବେ ଯଦି ତାଙ୍କୁ ବି ଧନ୍ୟବାଦ।
ସୁବ୍ରତ। ସୁବ୍ରତା ହବନି, ସୁବ୍ରତ।
ହଁ, ସୁବ୍ରତା ବି ଅଛନ୍ତି। ମୁଁ ମୋର ଜଣେ ଚିହ୍ନା ପରିଚୟ, ତାଙ୍କ ନାଁ ସୁବ୍ରତା।
ହଉ ହେଲା, ଆମେ ପଢିଲୁ ସୁବ୍ରତ କିନ୍ତୁ।
ଆମେ ସୁବ୍ରତ ପଢିଲୁ, ଆମେ ଭାବୁଛୁ ଆପଣ ଭାଇ ବୋଲି। ତେଣୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର କପଲ ଫଟୋ ଅଛି, ତେଣୁ ଆମେ ଦୁଇ ଜଣଙ୍କୁ ବହୁତ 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 ଧନ୍ୟବାଦ ଦଉଛୁ। ଆପଣ ଦୁଇ ଜଣ ଆମ ଯଦି ଭିଡିଓ ଦେଖିଥିବେ ତାହେଲେ ବହୁତ ବହୁତ ଧନ୍ୟବାଦ।
ଦେଖିଛନ୍ତି ବୋଲି ତ ଲାଇକ୍ କମେଣ୍ଟ ଦେଇଛନ୍ତି।
ଦି ଜଣ କି ଜଣେ ଦେଖିଛନ୍ତି, ସେଇଥିପାଇଁ ଆମେ ଦି ଜଣଙ୍କୁ ଧନ୍ୟବାଦ ଦେଇଦେଲୁ। ଯିଏ ଦେଖିଛନ୍ତି ତାଙ୍କୁ ଧନ୍ୟବାଦ।
ତାପରେ
ତାପରେ ତପସ୍ୱିନୀ ରାଉତ ଲେଖିଛନ୍ତି, ଭାଉଜ ସବୁବେଳେ ଓପନଲି କୁହନ୍ତି, କ୍ୟୁଟ୍ ଭାଉଜ।
Thank you.
CP ଏନରେଗା ଲେଖିଛନ୍ତି, "Mind blowing, thank you so much." Bhanumati Behera ଲେଖିଛନ୍ତି, ବେଷ୍ଟ ଯୋଡ଼ି, God bless you always, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭଉଣୀ, ବହୁତ ବହୁତ ଧନ୍ୟବାଦ ଭାନୁମତି ବେହେରା। ନେକ୍ସଟ ଲେଖିଛନ୍ତି ସସ୍ମିତା ରାଉତ, ହିନ୍ଦୀରେ ଲାଇଭ୍ ଆସନ୍ତୁ ଭାବି, ଏଣ୍ଟରଟେନମେଣ୍ଟ ବହୁତ ଭଲ ଲାଗିଲା। ହିନ୍ଦୀରେ ଲାଇଭ୍ ଆସିବେ ନିଶ୍ଚୟ, କିନ୍ତୁ ଲାଇଭ୍ ଆସିଲା ବେଳେ ଗୋଟେ ଅସୁବିଧା କ'ଣ, ଆମକୁ ବହୁତ ଲୋକ ଜାଣିନଥିବା ଲୋକ ବି ଅଡିଏନ୍ସରେ ପଳେଇ ଆସିବେ ଆଉ ହୁଏତ ତାଙ୍କୁ ଆମ କଥା ବୁଝା ପଡିବନି, ଆଉ ଯଦି ସେମାନେ ଆମକୁ ନ ବୁଝିବେ ଇଆଡୁ ସିଆଡୁ ଲେଖିବା ଷ୍ଟାର୍ଟ କରିଦେବେ।
ଆସିବା।
ତେଣୁ ଆମେ ଅଯଥା ନେଗେଟିଭିଟି ଆମ ଲାଇଫରେ ନ ଆସୁ ବୋଲି ଆମେ ଲାଇଭ୍ ବେଶୀ ଆସୁନୁ, କାହିଁକିନା ଲାଇଭ୍ରେ ଲୋକ ଆସିକି କିଛି ବି ଲେଖିବା ଷ୍ଟାର୍ଟ କରିଦିଅନ୍ତି। କିଛି ଲୋକଙ୍କର ନ୍ୟାଚୁରାଲ ଟ୍ୟାଲେଣ୍ଟ ଥାଏ, କିଛି ବି ଲେଖିବା ତାଙ୍କର ମାନେ କମେଣ୍ଟ।
କମେଣ୍ଟ କିନ୍ତୁ ଆମକୁ ଏମିତି ଖରାପ କମେଣ୍ଟ ବହୁତ କମ ଦଉଛନ୍ତି, ଭଲ କମେଣ୍ଟ ବହୁତ ଆସିଛି।
ଖରାପ କମେଣ୍ଟ ଦଉଥିବା ଲୋକ ଆମ ଚ୍ୟାନେଲ ସେକେଣ୍ଡ ଟାଇମ୍ ଦେଖିପାରନ୍ତିନି, ସେଟା ଗୋଟେ ଡାଇରେକ୍ଟ ଆମେ ରଖିଛୁ।
ବ୍ଲକ୍ କରିଦଉଛୁ।
ଆମ ଜୀବନରେ ଆମେ ଗୋଟିଏ କଣ୍ଡିସନ ରଖିଛୁ, ଯିଏ ଥରେ ଆମକୁ ନେଗେଟିଭ କହିଲା ମାନେ ସେ ଲାଇଫ ଟାଇମ୍ ନେଗେଟିଭ କହିବ। ଆମର ପଜିଟିଭିଟି ଯଦି ସେ ଦେଖିପାରୁନି, ତାହେଲେ ଆମ ନେଗେଟିଭ ଯଦି ଦେଖୁଛି ତାହେଲେ ସେ ସବୁବେଳେ ଦେଖିବ। ହଁ, ଯଦି ଆମକୁ ସଜେସନ କୌଣସି ଜାଗାରେ ଦେଇଛନ୍ତି ଯେ ଭାଇ ଏଇଟା ଠିକ ହେଲାନି, ଏଇ ଜାଗାରେ ଏମିତି କରନ୍ତୁ, ସଜେସନ ଦେଲେ ଆମେ ସବୁ ସଜେସନ ଆକ୍ସେପ୍ଟ କରୁଛୁ।
ହଁ,
କିନ୍ତୁ ଜାଣି ଶୁଣି କିଛି ଲୋକ ଲେଖୁଛନ୍ତି ମାନେ ନେଗେଟିଭ କମେଣ୍ଟ, ସେମାନେ ସେକେଣ୍ଡ ଟାଇମ୍ ଆମ ଚ୍ୟାନେଲ ଦେଖିପାରନ୍ତିନି। ଆମେ ଡେ ୱାନ୍ରୁ ଡିସାଇଡ୍ କରୁଛୁ, ଆମେ ଯେମିତି ଅଛୁ ଆମେ ସେମିତି ନ୍ୟାଚୁରାଲ ରହିବୁ। ଆମେ କୌଣସି ଆର୍ଟିଫିସିଆଲ ଆପଣଙ୍କୁ ଫିଲ୍ଟର ଲଗେଇକି ଆମେ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବୁନି। ଆମେ ଯେମିତି ଆମେ ସେମିତି ରହିବୁ। କୌଣସି ଆମେ ଆର୍ଟିଫିସିଆଲ ଜିନିଷ,
ସେମିତି ରହିଲେ ହିଁ ଭିଡିଓ ବନେଇ ପାରିବା, ନହେଲେ ତ ବନେଇ ହବନି।
ଆମେ ଆର୍ଟିଫିସିଆଲ ହେଇଗଲେ ଆମେ ଭିଡିଓ ବନେଇ ପାରିବୁନି। ଆମେ ନ୍ୟାଚୁରାଲ ଅଛୁ ବୋଲି ଭିଡିଓ ବନଉଛୁ। ତେଣୁ ଲୋକ ଭାବୁଛନ୍ତି ମାନେ ସେ ମାନେ ଏମିତି କାହିଁ ଆମେ ଡାଇରେକ୍ଟଲି ଘର କଥା କହିଦଉଛୁ, ଇଏ କହିଦଉଛୁ, ସେ କହିଦଉଛୁ।
ଆରେ ବ୍ଲଗ ମାନେ ଅଧା ଲୋକ ବୁଝିପାରୁନାହାନ୍ତି।
ସେମାନେ ଜାଣିନାହାନ୍ତି ଆକ୍ଚୁଆଲି ବ୍ଲଗିଂ କ'ଣ, ସେଥିପାଇଁ ସେମାନେ ଏମିତି ଲେଖୁଛନ୍ତି। କିଛି ଲୋକ ଅଛନ୍ତି ଗୋଟେ ଦିଟା।
ବ୍ଲଗିଂ ମାନେ ତ ସବୁ ଜଣେଇବ, ସେୟାର କରିବା କଥା ସବୁ କଥା।
ହଁ, ତ ଗୋଟେ ଜଣେ ଲେଖିଥିଲେ ଯେ ତମେ ନିଜର ଖାଲି ବଢାବା କରୁଛ ବ୍ଲଗରେ, ନିଜର ଖାଲି ତାରିଫ କରୁଛ, ନିଜ ବିଷୟରେ ବେଶୀ କହୁଛ। ତ ବ୍ଲଗିଂ ମାନେ ତ ନିଜ ବିଷୟରେ ହିଁ କହିବା, ତ ସେ ଜିନିଷ ଏନିୱେଜ ସେଇଭଳିଆ
ଆଉ ସେ ହଉ ଛାଡ, ଆମେ ନେଗେଟିଭ କଥା କହିବାନି, ଆମେ ଭଲ କଥା କହିବା।
ଆମେ ସେଇ ଜିନିଷ ଆଲୋଚନା କରିବା ପାଇଁ ବର୍ତ୍ତମାନ ବସିନୁ। ଆମେ ଆପଣମାନଙ୍କ ଭଲ ଭଲ କମେଣ୍ଟ ପଢିବା ପାଇଁ ବସିଛୁ। ତେଣୁ ଯୋଉମାନେ କମେଣ୍ଟ ଭଲ ଭଲ ଦଉଛନ୍ତି ଆମେ ତାଙ୍କୁ ବହୁତ ହି ଆପ୍ରିସିଏଟ କରୁଛୁ ଆଉ ବହୁତ ହି ଆମେ ତାଙ୍କ ଆଗରେ କୃତଜ୍ଞ ଜଣାଉଛୁ, ଆମର କୃତଜ୍ଞତା ଜଣାଉଛୁ ଯେ ଆମେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦଉଛନ୍ତି, ଆମେ ବି ଆପଣଙ୍କୁ ବହୁତ ସାରା ଭଲ ପାଇବା ଦଉଛୁ।
ଆମକୁ ସପୋର୍ଟ କରୁଛନ୍ତି।
ଆଉ ଦିନ ରାତି ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଯୋଉମାନେ ଆମ ଚ୍ୟାନେଲ ଦେଖୁଛନ୍ତି, ଆମ ପାଇଁ ଟାଇମ ବାହାର କରିକି ଆମକୁ କମେଣ୍ଟ ଦଉଛନ୍ତି, ତାଙ୍କ ଜୀବନ ସବୁବେଳେ ଏଇଭଳିଆ ଖୁସିରେ ଥାଉ, ସୋ that ତାଙ୍କ ପାଖରେ ଟାଇମ ମିଳୁ ଆଉ ସେ ଆମକୁ ଦେଖିକି ଖୁସି ହେଇପାରନ୍ତୁ।
ସେ ଖୁସି ରହିଲେ ତ ଲୋକମାନେ।
ସେ ଖୁସି ରହିଲେ ତ ଆମକୁ ଦେଖିବେ, ନହେଲେ ତ ଦୁଃଖରେ ଥିଲେ ଆମ ଭିଡିଓ ଆମେ ଖୁସି ହେଇକି ନାଚୁଥିବୁ, ସେ ଦୁଃଖରେ ଥିବେ, ଆମ ଭିଡିଓ ଦେଖିକି କହିବେ କ'ଣ ଭାଇ ଭାଉଜ ସବୁବେଳେ ଖାଲି ନାଚୁଛନ୍ତି ଗୀତୁଛନ୍ତି, ମୋର ତ ଦୁଃଖ ଚାଲିଛି, ୟାଙ୍କ ନାଚ ଗୀତ ଚାଲିଛି। ତେଣୁ ଆମେ ଚାହୁଁଛୁ ସମସ୍ତଙ୍କ ଜୀବନରେ କିଛି ନା କିଛି ପଜିଟିଭିଟି ରହୁ, ସେଥିପାଇଁ ଆମେ ଆମର ଚେଷ୍ଟାଟା କରୁଛୁ। ଆସନ୍ତୁ ଆଗକୁ ପଢିବା ଆମର ନେକ୍ସଟ କମେଣ୍ଟ। ନେକ୍ସଟ କମେଣ୍ଟ ଆସିଛି ସ୍ନେହା ସୁଦ୍ଧା ଜେନାଙ୍କର, ଲେଖିଛନ୍ତି ନମ୍ବର 1 ଯୋଡ଼ି, ଧନ୍ୟବାଦ ଭଉଣୀ। ତାପରେ ପ୍ରିୟଙ୍କା ବରାଳ ଲେଖିଛନ୍ତି ସୋ ସୁଇଟ୍ କପଲ, ମତେ ବହୁତ ଭଲ ଲାଗେ ତମ ଭିଡିଓ, ମୁଁ ସବୁ ଭିଡିଓ ଦେଖେ, ଗୋଟେ ବି ମିସ୍ କରେନି, ଲଭ୍ you bro and ଭାବି।
Thank you Priyanka.
We love you too. ଆଉ ତାପରେ ଧୀରେନ କୁମାର ଭାଇ ଲେଖିଛନ୍ତି ସୀତାଫଳ ମାନେ ତା ବଢିଆ ନାଇଁ ବଢିଆଳ। ଆକ୍ଚୁଆଲି ସୀତାଫଳର ବହୁତ ଗୁଡା ମିନିଂ ଅଛି। ସୀତାଫଳ ଏଠି ଆପଣ ଗୁଗଲ ସର୍ଚ୍ଚ କରିବେ, ସୀତାଫଳରେ ଆପଣ ପମ୍ପକିନ୍ ଦେଖିବେ, ପମ୍ପକିନ୍କୁ ଓଡ଼ିଆରେ କଖାରୁ କୁହନ୍ତି, ହିନ୍ଦୀରେ ସୀତାଫଳକୁ କଖାରୁ ବି କୁହନ୍ତି, କଦ୍ଦୁ ବି କୁହନ୍ତି।
ସୀତାଫଳ କୁହନ୍ତି ଆଉ କଦୁ ବି କୁହନ୍ତି।
କିନ୍ତୁ ଆମେ ଯୋଉ ପରିବା ଦୋକାନୀ ପାଖକୁ ଯାଉ, ସେମାନେ ସୀତାଫଳ ମାନେ କଦ୍ଦୁ, ମାନେ ଯୋଉଟା ଆମର କଖାରୁ ଜାଣନ୍ତି।
ସୀତାଫଳ।
ତେଣୁ ଆପଣ ଗୁଗଲ ସର୍ଚ୍ଚ କରିବେ, ଆମେ କିଛି ଭୁଲ ଜିନିଷ କହିନୁ। ଯୋଉ ଜାଗାରେ ବଢିଆଳ କୁହନ୍ତି, ବଢିଆଳ କୁହନ୍ତି,
ଆଉ ଗୋଟେ କୁହନ୍ତି ସୀତାଫଳ ଆତକୁ, କିନ୍ତୁ ଏଠି ମୁଁ ଯେତେବେଳେ ବି ଯାଏ ମାନେ କଖାରୁକୁ ସୀତାଫଳ କୁହନ୍ତି।
ଆତକୁ ବି କୁହନ୍ତି। ତେଣୁ ଏଠି ସୀତାଫଳ କୁହନ୍ତି। ତେଣୁ ଆମେ ମାନେ ରେଗୁଲାର ପ୍ରାକ୍ଟିକାଲ ଆପ୍ଲାଏ କରୁଛୁ ବୋଲି କହିଛୁ, ଆମେ ମନରୁ ବାହାର କରିକି କହିନୁ, ଆମେ ଏଇଟା ରିଅଲ ଲାଇଫ ଇନସିଡେଣ୍ଟ। ନେକ୍ସଟ ଆମର ଅଳକା ଲେଙ୍କା ଲେଖିଛନ୍ତି, thanks, ତମ ଭିଡିଓ ମୁଁ ସବୁ ଦେଖେ, ଭାଉଜଙ୍କ କଥା ବହୁତ ଭଲ ଲାଗେ, ସବୁଦିନ ଭିଡିଓ ପୋଷ୍ଟ କର, God bless you.
ନେକ୍ସଟ କର।
Thank you so much,
ହଉ, ନିଶ୍ଚୟ ଏବେ ଆମେ କରିବା ପାଇଁ ପୁରା ସବୁଦିନ ସବୁଦିନ ଚେଷ୍ଟା କରୁଛୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅଲକା ଜେନା ଭଉଣୀ। ନେକ୍ସଟ ଲେଖିଛନ୍ତି ସସ୍ମିତା ସାହୁ, ଭାଇ ଭାଉଜ ନମସ୍କାର।
ସସ୍ମିତା ସାହୁ ବି ସବୁଥିରେ ପ୍ରାୟ କମେଣ୍ଟ ଦଉଛନ୍ତି, ମୁଁ ଦେଖିକି ଫେସ୍ ଜାଣିଗଲି।
ନମସ୍କାର। ପ୍ରାୟ କମେଣ୍ଟ ତାଙ୍କର ଥାଏ। ନମସ୍କାର ଭଉଣୀ, God bless you, God bless you.
ସବୁ କମେଣ୍ଟ ପଢେ।
Next ଆସିଛି କମେଣ୍ଟ ଆଦିତ୍ୟ କୁମାର ସାହୁଙ୍କର। ଭାଇ ଲେଖିଛନ୍ତି, ପ୍ଲିଜ ଭାଇ ଆଉ ଭାଉଜ ଆପଣ ସବୁଦିନ ଭିଡିଓ ପୋଷ୍ଟ କରନ୍ତୁ, ଆପଣଙ୍କର ଭିଡିଓ ଦେଖିବାକୁ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଭାଇ ଆଦିତ୍ୟ ଭାଇ, ଆମେ ନିଶ୍ଚୟ ଚେଷ୍ଟା କରୁଛୁ, ଆମେ ଯେତେ ପାରିବୁ ଅଧିକାରୁ ଅଧିକା ଭିଡିଓ ବନେଇବୁ। ଅମାନିତା ଜେନା ଲେଖିଛନ୍ତି, ହାଇ ଭାଇ ଆଣ୍ଡ ଭାଉଜ, ସରି ଅମୃତା, ଅମୃତା ସ୍ପେଲିଂଟା ତାଙ୍କର AMARITA ଅଛି, ତେଣୁ ଅମୃତା ଭାବୁଛି ତାଙ୍କ ନାଁଟା।
ଅମାରିତା, ଅମରତ, ଅମରତ,
ହଁ, ଅମୃତା ପା, ଅମୃତା ଜେନା ଲେଖିଛନ୍ତି। ମୁଁ ସ୍ପେଲିଂ ଅନୁସାରେ ନାଁଟା ଯଦି କିଛି ଭୁଲ ଉଚ୍ଚାରଣ କରିଥିବି ମତେ କ୍ଷମା କରିଦେବେ। ଅମୃତା ଜେନା ଲେଖିଛନ୍ତି, ହାଇ ଭାଇ ଆଣ୍ଡ ଭାଉଜ, ହିନ୍ଦୀ ଭଲ କୁହ କି ନା, ହଁ ହିନ୍ଦୀ ଭଲ କୁହ କି ନ କୁହ ଭାଉଜ, ବଟ୍ ଆପଣ ପୁରା ପିଓର ହାର୍ଟେଡ, ସେଥିପାଇଁ ଆପଣଙ୍କ ଭିଡିଓ ଭଲ ଲାଗେ।
ହଁ ଅମୃତା,
God is always with you, please keep your job continuously. Thank you so much ଭଉଣୀ।
thank you.
Next ଲେଖିଛନ୍ତି ମାମି ପରିଛା, ବ୍ୟୁଟିଫୁଲ ଯୋଡ଼ି, thank you so much ଭଉଣୀ। ତାପରେ ପ୍ରମୋଦ ଭାଇ ଲେଖିଛନ୍ତି, ଭାଇ ମୋ ସାଙ୍ଗରେ ବି ଏମିତି ହଉଛି, ମୁଁ ବାଙ୍ଗାଲୋରରେ ରୁହେ, ମତେ ଠିକ ସେ ହିନ୍ଦୀ ଆସେନି। ଆଚ୍ଛା, ସେ ତାଙ୍କ ହଜବେଣ୍ଡଙ୍କ ଆଇଡିରୁ ଲେଖିଛନ୍ତି, ମୋ ହଜବେଣ୍ଡ ଏମିତି ହସନ୍ତି, ଏବେ ଠିକ ହେଇଗଲାଣି, ବହୁତ ଖୁସି ଲାଗୁଛି ଦିଦିଙ୍କ କଥା ଶୁଣିକି। ତେଣୁ ପ୍ରମୋଦ ବି ତାଙ୍କ ହଜବେଣ୍ଡଙ୍କ ନାଁ, ସିଏ ତାଙ୍କ ଆଇଡିରୁ କମେଣ୍ଟ ଦେଇଛନ୍ତି ଭଉଣୀ, ଆଉ ବହୁତ ବହୁତ ଧନ୍ୟବାଦ ଆପଣ କମେଣ୍ଟ ଦେଇଥିବାରୁ। ନେକ୍ସଟ ସୁଜାତା ପଣ୍ଡିତ ଲେଖିଛନ୍ତି, ଭାଉଜ ହିନ୍ଦୀ ଶୁଣିକି ଭାଇ ଆପଣଙ୍କ ହିନ୍ଦୀ ଭୁଲି ଯାଇଥିଲେ ନା, ମୁଁ ତ ଏମିତି ବେଶୀ ଶୁଣିଲେ ନିଜେ ହିନ୍ଦୀ ଭୁଲିଯିବି। ସିଏ ତମ ହିନ୍ଦୀ ଶୁଣିଲେ ତାଙ୍କ ହିନ୍ଦୀ ଭୁଲିଯିବେ ସେ କହିଲେଣି।
ନାଇଁ ନାଇଁ, ଏମିତିଆ ହିନ୍ଦୀ କହିବା କଥା ନା, ଆଉ ମଜା ଲାଗେ।
ଏମିତି ହିଁ କହିଲେ ମଜା ଲାଗିବ।
କ୍ଲିୟର କହିଲେ କଣ ସମସ୍ତେ ତ କୁହନ୍ତି ନା ଭଲ ହିନ୍ଦୀ, ଆମେ ଟିକେ ଅଲଗା ପ୍ରକାର କହିବା ନା, ୟୁନିକ୍ ୟୁନିକ୍।
ୟୁନିକ୍ ଯେ ଅଫିସରେ ସେମାନେ ଯୋଉମାନେ କାମ କରୁଥିବେ,
ହଁ ନାଇଁ ନାଇଁ, କହିଲେ ମାନେ ଜବ୍ ରୁ ବାହାର କରିଦେବେ ଏମିତିଆ ହିନ୍ଦୀ କହିଲେ।
ହଁ, ତେଣୁ ପରଫେକ୍ଟ ହିନ୍ଦୀ ହିଁ କହିବେ।
ନାଇଁ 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 ନାଇଁ, ହେଲା ତ ମୁଁ ସିନା ହାଉସ ୱାଇଫ ବୋଲି ଘରେ ବସିଛି ବୋଲି କହିଦଉଛି ଏମିତିଆ ଏମିତିଆ ହିନ୍ଦୀ, ଆଉ ଜବ୍ କରିଥିଲେ କହିଲେ ମତେ ବାହାର କରିଦେବେନି।
ତାପରେ ନର୍ମଦା ବେହେରା ଲେଖିଛନ୍ତି, ହେ ହେ ହସି ହସି ପେଟ ଦରଜ, very very beautiful couple, thank you so much ଭଉଣୀ। ତାପରେ ବାବୁ ମୁଦୁଲି ଲେଖିଛନ୍ତି, ଭାଇ ଭାଉଜ ମୁଁ ହସି ହସି ଗଡ଼ିଗଲିଣି। ଯାହା ହଉ ଭାଇ ଆପଣଙ୍କୁ ଏବେ ଆମର ଭିଡିଓଟା ଭଲ ଲାଗିଛି, ଆପଣ ଏତେ ହସିଛନ୍ତି, ଆମେ ଶୁଣିକି ବହୁତ ଖୁସି ହେଲୁ, ବହୁତ ଖୁସି ଲାଗିଲା।
ଯାହା ଭଲ ଲାଗିଲା ବହୁତ, ଯାହା ହସିଛନ୍ତି ମୋ ପାଇଁ।
ଆଉ ବହୁତ ହସିଛନ୍ତି, ମାନେ ସେ ଇମୋଟିକନ୍ସ ପୁରା ଫୁଲ କରିଦେଇଛନ୍ତି ହସି ହସି।
ମୋ ଖୁଡି ବି, ଏଇ ଖୁଡି ଶାଶୁ ବି ଏଇନା କଲ୍ କରି କହିଲେ, ମା ତୁ କି ହିନ୍ଦୀ କହିଛୁ।
ହେ ହସିବା ଷ୍ଟାର୍ଟ ହେଇଗଲା।
ଖୁଡି ବି ଦେଖିବେ ମୋ ଭିଡିଓ ଏଇଟା।
ତ ଖୁଡ଼ିଙ୍କୁ ବି ଧନ୍ୟବାଦ, କାକୁଙ୍କୁ ବି ଧନ୍ୟବାଦ ଆମ ଭିଡିଓ ଦେଖିଥିବାରୁ ଆଉ ଏତେ ହସିଥିବାରୁ। ତାପରେ ଆମ ନେକ୍ସଟ କମେଣ୍ଟ ଆସିଛି ସନ୍ଧ୍ୟା ରାଣୀ ସାହୁଙ୍କ ଠାରୁ। ସେ ଲେଖିଛନ୍ତି, ସୋ କ୍ୟୁଟ୍ ଭାଉଜ, ଆହୁରି ବହୁତ ଭିଡିଓ ଅପଲୋଡ କରନ୍ତୁ, ମସ୍ତ ଲାଗୁଛି, thanks blog ବନେଇଥିବାରୁ, କେତେ ମିସ୍ କରୁଥିଲୁ।
ସନ୍ଧ୍ୟା ରାଣୀ ସାହୁ ନା, ସିଏ ଛୁଆ ବା ଜଣା ପଡୁଛି, ମାନେ ସିଏ ଆମଠୁ ସାନ ପକ୍କା, ସେଥିପାଇଁ ସନ୍ଧ୍ୟା ରାଣୀ, ଆମେ ଏଥରକ ସବୁବେଳେ ଭିଡିଓ ବନେଇବୁ ତୁମ ପାଇଁ।
ସନ୍ଧ୍ୟା ରାଣୀ ସାହୁ ଛୁଆ ନୁହଁ ସିଏ, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆମେ ବି ତୁମକୁ ବହୁତ ମିସ୍ କରୁଥିଲୁ, ଏବେ ଯାଉ ତମକୁ ଆମେ ପାଇଗଲୁ ଏଠି ୟୁଟ୍ୟୁବରେ, ଆମେ ବହୁତ ଖୁସି ହେଲୁ।
ଆମ
ନେକ୍ସଟ ପ୍ରିୟଦର୍ଶିନୀ ଅନନ୍ତ ସାହୁ ଲେଖିଛନ୍ତି, cute Hindi, thank you so much. Niranjan Patra ଭାଇ ରେଗୁଲାର ଆମର କମେଣ୍ଟ କରନ୍ତି, ସେ ନିରଞ୍ଜନ ପାତ୍ର ଭାଇ ଆମର ରେଗୁଲାର ଚ୍ୟାନେଲର ଭ୍ୟୁଅର। ତ ସିଏ ଲେଖିଛନ୍ତି, ଭଗବାନ କରନ୍ତୁ ବିଲେଇ ଭାଉଜ ଭଳି ଜୀବନ ସାଥୀ ଏଠି ସମସ୍ତଙ୍କ ମିଳୁ।
ବିଲେଇ
ନିରଞ୍ଜନ ଭାଇ, ବିଲେଇ ଭଳିଆ ଯଦି ଜୀବନ ସାଥୀ ସମସ୍ତଙ୍କୁ ମିଳିବେ, ବିଲେଇ ଭଳିଆ ମେଣ୍ଟେନାନ୍ସ ବହୁତ ମାନେ କଷ୍ଟରେ ହବ, କାହିଁକିନା ବିଲେଇ ବହୁତ ମାନେ ଖର୍ଚ୍ଚ କରାଏ। ଆପଣ ଦେଖନ୍ତୁ ମତେ କେମିତି ସେ ଅନେଇଲାଣି ରାଗିକି।
ନା ନା, ରାଗିକି ଅନେଇନି।
ତେଣୁ ବିଲେଇ ଭଳିଆ ନେଚରର ଭାଉଜ ସମସ୍ତଙ୍କୁ ମିଳୁ, ବିଲେଇ ଭଳିଆ ମିଳୁ ବୋଲି କୁହନି ହେଲା।
ନାଇଁ, ବିଲେଇ କଣ ଏମିତି ଖର୍ଚ୍ଚ କରୁଛି?
କାଲି ତ କହିଥିଲ ନିଜେ, ମୁଁ ଖାଲି ଖାଇବି ଆଉ मुझे सिर्फ खाना और सोना।
ସୋନା ମାନେ ଗୋଲ୍ଡ।
अच्छा, ସୋନା ମାନେ ଗୋଲ୍ଡ। ତ ଗୋଲ୍ଡ ମିନିମମ୍ ବି ଯଦି ଗୋଟେ ଗ୍ରାମ ବି କିଣିଲେ 4,500 ଟଙ୍କା ବର୍ତ୍ତମାନ ଗୋଲ୍ଡ ରେଟ୍ ଯୋଉ ଭଳିଆ ହେଲାଣି। ତେଣୁ ଏଇଭଳିଆ ନ ମିଳୁ ସମସ୍ତଙ୍କୁ, ଯୋଉ ଭଳିଆ ଯାହା ଜୀବନରେ ଲେଖା ହେଇଛି ସେଇଭଳିଆ ହିଁ ମିଳୁ। Thank you ଭାଇ ନିରଞ୍ଜନ ଭାଇ। ନେକ୍ସଟ ଚିରଞ୍ଜୀବୀ ବେହେରା ଲେଖିଛନ୍ତି, ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗେ, ବ୍ୟୁଟିଫୁଲ ଯୋଡ଼ି, thank you so much ଭାଇ। ନେକ୍ସଟ ଡିଏସ୍ ଆମ୍ବିସନ ହାତ ତିନିଥର ଯୋଡ଼ିକି ନମସ୍କାର କରିଛନ୍ତି ଆଉ ଏମିତିଆ ସିମ୍ବଲରେ ତିନିଟା ଦେଇଛନ୍ତି, ଧନ୍ୟବାଦ ଡିଏସ୍ ଆମ୍ବିସନ। ନେକ୍ସଟ ଲେଡି ମୋଡରେ ଲେଖିଛନ୍ତି, ଲାଷ୍ଟ ଲାଇନଟା ବହୁତ ମଜାଳିଆ ଥିଲା, thank you so much. Last line ଯୋଉଟା ଥିଲା ମୋ ମନେ ପଡୁନି, କିନ୍ତୁ ଲାଷ୍ଟ ଲାଇନ ତାଙ୍କୁ ବହୁତ ଭଲ ଲାଗିଛି, thank you so much. ତାପରେ ପୁଣି ଥରେ ତପସ୍ୱିନୀ ରାଉତ ଆଉ ଗୋଟେ କମେଣ୍ଟ ଦେଇଛନ୍ତି, ମୁଁ ଷ୍ଟ୍ରେସରେ ଥିଲି, ଆପଣଙ୍କ ଭିଡିଓ ଦେଖେ ଭାଇ, ଏମିତି ସବୁବେଳେ ହସୁଥାଅ, love you both of you ଭାଇ ଏଣ୍ଡ ଭାଉଜ, thank you so much.
Thank you Tapaswini.
Next Jayashree JP ବହୁତ ହସିଛନ୍ତି, ଲେଖିକି କହିଛନ୍ତି ହେ ପ୍ରଭୁ, ଏମିତି ମୁଣ୍ଡ ବାଡେଇଛନ୍ତି, ମାନେ ସିଏ ହସି ହସି ବେଦମ ହେଇକି ମୁଣ୍ଡ ବାଡେଇ ଦେଇଛନ୍ତି।
Nandini Sethi.
ତାପରେ ନନ୍ଦିନୀ ସେଠୀ ଲେଖିଛନ୍ତି, I like you couple, thank you so much ଭଉଣୀ। ଦେବସ୍ମିତା ପାଣ୍ଡବ ଲେଖିଛନ୍ତି, so cute and real, thank you so much. Anita Raut, Anita Rath ଲେଖିଛନ୍ତି କମେଣ୍ଟସରେ ଏଇଭଳିଆ ତିନିଥର, ଚାରିଥର, ପାଞ୍ଚ ଥର ହାତ କରିଛନ୍ତି, thank you so much.
Rath.
ତାପରେ କବିତା ମହାନ୍ତି କମେଣ୍ଟ ଦେଇଛନ୍ତି, super, thank you so much. Prabhu Biswal ଲେଖିଛନ୍ତି, ଭାଇ ଭାଉଜ ଭିଡିଓ ଦେଖିକି ଥକିଗଲି, ସୋ ସ୍ୱିଟ୍, ହସି ହସିକି ଥକିଗଲି, thank you so much.
ହସି ହସିକି ଥକିଗଲି।
ହସି ହସିକି ଭଗବାନ କରନ୍ତୁ ଏମିତି ସବୁ।
ମୁଁ ବି ହସି ହସିକିନା କାଲିଠାରୁ ଆଜି ଥକି ଯାଇଛି, ଆଜି ବେଶୀ ହସି ପାରୁନି ନା।
ହଁ। ତାପରେ ସଙ୍ଗୀତା ବେହେରା ଲେଖିଛନ୍ତି, ଭାଇ ଆପଣଙ୍କ କଥା ମୋ ସହିତ ମ୍ୟାଚ୍ କରୁଛି, ଆରେ ବାह ବଢିଆ, ତାହେଲେ ବହୁତ ଭଲ, thank you. ତାପରେ ଦମୟନ୍ତୀ ଦାସ ଲେଖିଛନ୍ତି, ନାଇସ୍ ଭିଡିଓ, ନମସ୍କାର। ତାପରେ ଅଙ୍କିତା ରଥ ଲେଖିଛନ୍ତି, thank you so much ଭାଇନା ଆଉ ଭାଉଜ ମତେ ହସେଇବା ପାଇଁ, infinite love to you my cute love birds, thank you so much Ankita, God bless you.
Ankita.
ଅଙ୍କିତାଙ୍କୁ ମୁଁ ପର୍ସନାଲି ଜାଣିଛି, ସିଏ ଆମର ବହୁତ ଟ୍ୟାଲେଣ୍ଟେଡ ଗୋଟେ ଗର୍ଲ ଆଉ ବହୁତ ହି କ୍ୟୁଟ୍, ସିଏ ବହୁତ ହି ସୁନ୍ଦର, ବହୁତ ହି ମାନେ ପ୍ୟାରା, ବହୁତ ହି ଟ୍ୟାଲେଣ୍ଟେଡ, ବହୁତ ହି ଇଣ୍ଟେଲିଜେଣ୍ଟ। ଭଗବାନ ତୁମର ମଙ୍ଗଳ କରନ୍ତୁ ଭଉଣୀ, God bless you always, infinite love to you from both of us. ତାପରେ ସ୍ୱିଟି ସାହୁ ଲେଖିଛନ୍ତି, ଆପଣଙ୍କର ସବୁ ଭିଡିଓ ଦେଖୁ ଆଉ ହସୁ ଆମେ ବି, thank you so much Sweety. Next Odia AG Tech ଲେଖିଛନ୍ତି, ନାଇସ୍, ଏମିତି ତିନିଥର କରିଛନ୍ତି, thank you so much. ତାପରେ ନିର୍ଣ୍ଣୟା ପ୍ରସାଦ ଜେନା ଲେଖିଛନ୍ତି, ଥମ୍ସ ଅପ୍ କରିଛନ୍ତି, thank you.
ଆଉ
ତାପରେ ସ୍ମିତାରାଣୀ ସାହୁ ଲେଖିଛନ୍ତି, ସୋ ସ୍ୱିଟ୍ ବିଲେଇ ନାନୀ, ମୋ ସହିତ ବି ଏମିତି ହେଇଥିଲା, ମୁଁ ଯେବେ ଅହମ୍ମଦାବାଦ ଆସିଥିଲି, ଏଠି ବହୁତ ଲୋକ ହିନ୍ଦୀ ବି ବୁଝନ୍ତିନି, ଏଠି ଗୁଜରାତି ଲାଙ୍ଗୁଏଜ ହିନ୍ଦୀ ଠାରୁ ପୁରା ଡିଫରେଣ୍ଟ। ତାହେଲେ ଆପଣ ତ ପୁରା ଢୋକଲା ଫାଫଲା,
ଫାପଲା କଣ?
ଫାଫଡ଼ା କୁହନ୍ତି ଆପଣ ଢୋକଲା,
ଆଉ ଫାପଲା କହୁଛ, ମତେ ଫାପଲା କୁହନ୍ତି।
ଏକୁ ଫାପୁଲି ବେଙ୍ଗ କହୁ କହୁ ମୋର ମନରେ ପାଟିରେ ପଶିଯାଏ। ତ ଆପଣ ସେଠି ଢୋକଲା ଖାଉଥିବେ, ଫାଫଡ଼ା ଖାଉଥିବେ, ଖାଖଡ଼ା ଖାଉଥିବେ, ଏସବୁ ଜିନିଷ ଖାଉଥିବେ। ଏବେ ସବୁ ଆପଣଙ୍କର ସେଇ ଜାଗାରେ ଅଛନ୍ତି, ମାନେ ସବୁ ଗୁଜରାତି ଫୁଡ ଆପଣ ଖାଇବା ଷ୍ଟାର୍ଟ କରିଥିବେ, ତାଙ୍କର ଭଳିଆ ଲାଙ୍ଗୁଏଜ, ତାଙ୍କର ବହୁତ କ୍ୟୁଟ୍ ଲାଙ୍ଗୁଏଜ। ତ ମାନେ ଯୋଉ ମୁଁ ଗୋଟେ ମୁଭି ଦେଖିଥିଲି ଯୋଉଥିରେ କରୀନା କପୁର କହୁଥିଲା, तुम गुजराती लोगों का मतलब खाने का नाम इतना भयंकर भयंकर क्यों है, ढोकला, फाफड़ा, खाकड़ा, किंतु मुझे बहुत क्यूट लगे, मुझे बहुत क्यूट लगता है उनका फूड का नेम और मुझे बहुत ही अच्छा लगता है गुजराती फूड। ତ thank you so much Smitarani Sahu, ଆମକୁ ମାନେ ଆପ୍ରିସିଏଟ୍ କରିଥିବାରୁ ଆଉ ସେମ୍ ସିଚୁଏସନ୍ ଫେସ୍ କରିଥିବାରୁ ବି ତମକୁ ଆଡଭାନ୍ସରେ ମାନେ ଅଲ୍ the best କି ତମେ ଭଲସେ ଜଲ୍ଦି ଜଲ୍ଦି ଶିଖିଯାଅ। नेक्स्ट कमेंट हमारा उदयपुर से आया है, आबाज हेल्दी किचन से, beautiful and sweet couple, thank you so much, God bless you, भगवान करे आप हमेशा खुश रहें।
Thank you.
एंड आपको हमारा लैंग्वेज तो समझ में नहीं आता होगा, बट इसमें वीडियो में थोड़ा बहुत हमने हिंदी बनाया है, तो आपको Hindi थोड़ा बहुत समझ में आएगा।
Hindi
हिंदी वो नया नया जब दिल्ली में आई थी तो कैसे हिंदी वो बोल रही थी उसी के बारे में ये वीडियो था, तो थोड़ा बहुत मुझे उम्मीद है कि आप समझ पाए होंगे। So thank you so much for watching and sharing your comment. Next Virat Kanhar ଭାଇ ଲେଖିଛନ୍ତି, ନାଇସ୍ ଭିଡିଓ ଭାଇ, thank you so much Virat. ତାପରେ କାମିନୀ ଲତା ଦାସ ଲେଖିଛନ୍ତି, very nice, thank you so much. Next comment ଅଛି ରୀତାଞ୍ଜଳି ନନ୍ଦଙ୍କର, ଲେଖିଛନ୍ତି cute couple, thank you so much. ପୁଣି ମନୀଷା ବେହେରା କମେଣ୍ଟ ଦେଇଛନ୍ତି, lovely couple, thank you. Lakshmi Priya Jitendra Nayak ଲେଖିଛନ୍ତି, very Nice the and ଭାଇ, thank you so much.
very nice.
ତାପରେ କମଳିନୀ ଜେନା ଲେଖିଛନ୍ତି, ଏଇ ଖୁସିରେ ସେକେଣ୍ଡ ପ୍ଲାନ୍ ହେଇଯାଉ। କଣ କଲା ସେ,
କଣ କଣ କଲା ସେ,
କଣ କହିବ?
କଣ କଲା ସେ ବା?
ସେକେଣ୍ଡ ପ୍ଲାନିଂ ଆକ୍ଚୁଆଲି ତାଙ୍କର କିଛି ସେମିତି ମାନେ ଆଇଡିଆରେ ନାହିଁ।
ଆମ ଗୋଡ଼ କଣ ହେଇଗଲା।
ମୋର ଆକ୍ଚୁଆଲି ଆଇଡିଆରେ ଥିଲା ଷ୍ଟାର୍ଟିଂରେ, ବଟ୍ ଏବେ ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଛୁ, ଯାହା ଭଗବାନଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା।
ଯାହା ଭଗବାନଙ୍କ ଇଚ୍ଛା ଥିବ ସେଇଟା ହବ, ସେଇଟା କେବେ ନିଜର ନୁହଁ ଇଏ କରିହବନି। ହଉ ଦେଖନ୍ତୁ, ଜଲ୍ଦି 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 ପଢ।
ଆଚ୍ଛା, ହଉ, Thank you so much ଏତେ ବଢିଆ ସଜେସନ ଦେଇଥିବାରୁ କମଳିନୀ ଜେନା।
ମୋ ଅଣ୍ଟା କଣ ହେଇଗଲାଣି।
ନେକ୍ସଟ ଶ୍ରେୟାଂଶୀ ନ୍ୟୁରିଆ ଲେଖିଛନ୍ତି, ଭାଉଜ ଡେଲି ରୁଟିନ ସେୟାର କରନ୍ତୁ।
କରିବା
ଆମେ ବହୁତ ଶୀଘ୍ର ଆମର ଡେଲି ରୁଟିନ ସେୟାର କରିବାକୁ ଯାଉଛୁ।
କଣ ନା ଡେଲି ରୁଟିନରେ କଣ ହଉଛି ନା, କରିବୁ ତ ନିଶ୍ଚୟ କରିବୁ, ମାନେ ଗୋଟାଏ ତ ନିଶ୍ଚୟ ନେଇକି ଆସିବୁ।
ଆମ ଡେଲି ରୁଟିନ ଚେଞ୍ଜ ହେଇଯାଉଛି।
ଡେଲି କରିହବନି, କାହିଁକି ନା ଧର ଗୋଟେ କାମ କଲା ବେଳେ ଫୋନଟା ରଖିକି ତ କରିହବନି। ତାପରେ ଆଙ୍କର ଅଫିସ ଅଛି, ଆମେ ଯୋଉ ଫୋନରେ ଭିଡିଓ ବନଉ ସେଇ ଫୋନଟା ଇଏ ଆଙ୍କ ପାଖରେ ରୁହେ। ଇଏ ଯଦି ମୋ ପାଖରେ ରୁହନ୍ତା, ହଁ ମୁଁ ସବୁ ଜାଗା ଥୋଇ ଥୋଇକି ଭିଡିଓ ବନେଇଦିଅନ୍ତି, ସେ ରାତିରେ ଆସିଲେ ମାନେ ଏଡିଟିଂ କରନ୍ତେ। କିନ୍ତୁ ମୋ ପାଖରେ ସେ ଫୋନଟା ରହୁନି, ସେ ଅଫିସ ନେଇକି ପଳଉଛନ୍ତି। ଆଇଫୋନଟା ତାଙ୍କ ପାଖରେ ରହୁଛି, ମୋ ପାଖରେ ଓପୋଟା ରହୁଛି, ମୁଁ କେମିତି କରିବି?
ତମ ପାଖରେ ଅଜାଙ୍କ ଫୋନଟା ଅଛି, ଅଜାଙ୍କ ଫୋନଟା କର।
ନାଇଁ, ମତେ ଗୋଟେ ଆଇଫୋନ ଦେଇଦିଅ, ମୁଁ କରିବି।
ଆଉ ହଉ, ଆମେ ଚେଷ୍ଟା କରିବୁ ବହୁତ ଶୀଘ୍ର ଆମର ଡେଲି ରୁଟିନ ସେୟାର କରିବା ପାଇଁ।
ସେଥିରେ ଭଲ ଭିଡିଓ ହଉଛି ଆଇଫୋନରେ। ଓପୋରେ ଭଲ ହଉନି ନା,
ଉପରେ ହଉନି, କିନ୍ତୁ ଆମେ ଚେଷ୍ଟା କରିବୁ ଆମର, ହଁ,
କ୍ଲିୟର ଆସୁନି। ହଉଛି ଭିଡିଓ କିନ୍ତୁ ଭଲ ଆସୁନି, ମତେ ମନକୁ ପାଉନି।
ଚେଷ୍ଟା କରିବୁ ଡେଲି ରୁଟିନ ବହୁତ ଶୀଘ୍ର ଆଣିକି ଆପଣଙ୍କୁ ଦବୁ।
କିନ୍ତୁ ଗୋଟେ ଯେମିତି ହେଲେ ମୁଁ ମାନେ ଫୋନଟା ଛଡେଇକି ରଖିବି ତାଙ୍କଠୁ, ସେଦିନ ମୁଁ କରିଦେବି।
ଠିକ ଅଛି। ନେକ୍ସଟ ଲିସା ସାହୁ ଲେଖିଛନ୍ତି, ସବୁଦିନର ଭିଡିଓ ବି କରନ୍ତୁ, ଭଲ ଲାଗିବ।
କରିବା
ସେମ୍ ସଜେସନ ଦେଇଛନ୍ତି ଲିସା ସାହୁ, ନିଶ୍ଚୟ ଆମେ ତା ଉପରେ କାମ କରୁଛୁ।
ସେଇ ଫୋନ।
ନେକ୍ସଟ ଶ୍ରଦ୍ଧା ନାୟକ କମେଣ୍ଟ ଦେଇଛନ୍ତି, "So sweet rare, thank you so much." ତାପରେ ଜ୍ୟୋତ୍ସ୍ନା ସେଠୀ କମେଣ୍ଟ ଦେଇଛନ୍ତି, ବୋଥ କ୍ୟୁଟ୍ ଆଣ୍ଡ ଦି, ତମ ମାନେ ବହୁତ ଭଲରେ ରୁହ। Thank you so much, ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ବ୍ଲେସିଂସ୍ ବି ଦେଇଥିବାରୁ thank you.
Thank you. ଆଉ ବସି
Next Rajashree Mallick ଲେଖିଛନ୍ତି, ବିଲେଇ ଭାଉଜ ପ୍ଲିଜ ତୁମ ରୁମ୍ ସବୁ ଦେଖାଅ ନା।
ହଁ, ଦେଖେଇବୁ ଦେଖେଇବୁ।
ହଁ, ହୋମ ଟୁର ଗୋଟେ କରିଦବୁ, ଅଫିସ ଆଉ ହୋମ ଟୁର ଦିଟାଙ୍କ ଆମେ କରେଇଦବୁ।
ଅଫିସର ବି କରେଇବୁ, ଦିଟା ଯାକ। ଗୋଟେ ଦିନ ଅଫିସ କରେଇବି, ଆଉ ଗୋଟେ ଦିନ ଉପର ମାନେ ଘର କରେଇବି।
ହଁ, ତାପରେ ସ୍ମିତା ପଟ୍ଟନାୟକ ବାଙ୍ଗାଲୋରରୁ କମେଣ୍ଟ ଦେଇଛନ୍ତି, ମୁଁ ସବୁବେଳେ ତମ ଭିଡିଓ ଦେଖେ, ମତେ ବହୁତ ଭଲ ଲାଗେ। Thank you so much Smita.
Smita ତ ଆମର ସବୁବେଳେ ମୋ ସାଙ୍ଗେ କଥା ବି ହେଇଛନ୍ତି, ଆଉ ସେ ସବୁବେଳେ।
ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସ୍ମିତାଙ୍କର କମେଣ୍ଟ ନିଶ୍ଚୟ ଥାଏ।
Thank you Smita,
Thank you so much. Next Rashmita Routray ଲେଖିଛନ୍ତି, ହାଏ ଭାଇ, ଲଭ୍ you the. Hi.
love you too.
ତାପରେ ସ୍ମିତାସ୍ କିଚେନ ଓଡ଼ିଆ ଲେଖିଛନ୍ତି, ବହୁତ ବଢିଆ କନଭରସେସନ ଥିଲା, ପୁରା ଏଣ୍ଟରଟେନିଂ ଲାଗୁଛି, ହିନ୍ଦୀରେ ଲାଇଭ୍ ଆସନ୍ତୁ, ମୁଁ ରେଗୁଲାରଲି ଆପଣଙ୍କ ଭିଡିଓ ଦେଖୁଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମେ ନିଶ୍ଚୟ,
ଆଉ ମୋଠୁ ବଡ ହେବେ କି ସାନ ହେବେ ମୁଁ ଜାଣିନି, ଦିଦିଙ୍କର ସବୁବେଳେ ପ୍ରାୟ ଆସେ କମେଣ୍ଟ।
ହଁ, ବଡ ହେବେ ନିଶ୍ଚୟ ମତେ ଲାଗୁଛି। କମେଣ୍ଟ ଆସେ। ଧନ୍ୟବାଦ ଭଉଣୀ।
ଆଉ ଧନ୍ୟବାଦ।
ତୁ ଦିଦି ଡାକୁଛୁ ଯଦି ମୁଁ ବି ଦିଦି ଡାକିବି, କାହିଁକିନା ଯଦି ତୋଠୁ ବଡ ହେବେ ତାହେଲେ ମୋଠୁ ବି ନିଶ୍ଚୟ ବଡ ହେବେ, କାହିଁକିନା ମୋଠୁ ବିଲେଇ ମାତ୍ର ବର୍ଷେ ସାନ।
ହଁ, ମୁଁ ସବୁବେଳେ ଦେଖୁଛି ନା ନାଁଟା, ମାନେ ଯୋଉ ସବୁବେଳେ ମୋର ମନେ ରହିଗଲାଣି।
ତା ନେକ୍ସଟ ହଉଛି କମେଣ୍ଟ ଆସିଛି ପ୍ରମୋଦା ଆଉ ଗୀତାଞ୍ଜଳିଙ୍କ ଠାରୁ। ପ୍ରମୋଦ ଆଣ୍ଡ ଗୀତାଞ୍ଜଳି ପା ହେଇ, ସେମାନେ କମେଣ୍ଟ ଦେଇଛନ୍ତି, "Sweet couple, thank you so much." ଆଉ ଯଦି ଏଇଟା ପ୍ରମୋଦ ବାବୁଙ୍କ ଆଇଡି ତାହେଲେ ତାଙ୍କୁ ଧନ୍ୟବାଦ, ଯଦି ଗୀତାଞ୍ଜଳିଙ୍କ ଆଇଡି ତାହେଲେ ତାଙ୍କୁ ଧନ୍ୟବାଦ। ଦି ଜଣଙ୍କ ନାଁ ଯେହେତୁ ଅଛି, ମୁଁ ଭାବୁଛି ଆମରି ଭଳିଆ କପଲ ଅଛନ୍ତି, ତେଣୁ ଦୁଇ ଜଣଙ୍କୁ ଧନ୍ୟବାଦ।
ହଁ, କପଲ ହିଁ ଥିବେ।
ହଁ, ପୁଣି ଥରେ ନିରଞ୍ଜନ ଭାଇ କମେଣ୍ଟ ଦେଇଛନ୍ତି ଡେଲି।
ପାତ୍ର, ନିରଞ୍ଜନ ପାତ୍ର କୁହ।
ହଁ, ମୁଁ ସେଇ ନିରଞ୍ଜନ ଭାଇ କହିଲି, ନିରଞ୍ଜନ ପାତ୍ର ଭାଇ କମେଣ୍ଟ ଦେଇଛନ୍ତି, ଡେଲି ଭିଡିଓ ଦିଅନ୍ତୁ, ବହୁତ ଭଲ ଲାଗୁଛି, ଏସ୍ପେସିଆଲି ବିଲେଇ ଭାଉଜଙ୍କର ହିନ୍ଦୀ ଟକିଂ। चलो आज ଗୋଟେ हिंदी में बोल दो।
ନାଇଁ, ତମେ ଆଗ ପଢ ଜଲ୍ଦି ଜଲ୍ଦି, ସମସ୍ତଙ୍କର ରହିଯିବ ପୁଣି।
କିଛି ରହିବନି, ଆଉ ସରିଲାଣି। ଲାଷ୍ଟରେ ଆସିଛି ଆମର କ୍ୟୁଟ୍ ଭଉଣୀ ମମତାଙ୍କ ଠାରୁ। ମମତା ମିଶ୍ର ଲେଖିଛନ୍ତି, ହା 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 ହା, ହସ ସରୁନି ତାଙ୍କର। ତାପରେ ଲାଷ୍ଟ ଲେଖିଛନ୍ତି, ବହୁତ ବଢିଆ ହିନ୍ଦୀ।
ମମତା ହସିଛ, thank you.
ଇଏ କଣ ଥିଲା?
ମମତା ବା ସାଙ୍ଗ।
ସାଙ୍ଗ ନଡିଆ ଭାଙ୍ଗ। Thank you, thank you ଭଉଣୀ। ନେକ୍ସଟ ସୀମା ଅର୍ଜୁନ ଲେଖିଛନ୍ତି, ଲଭ୍ you ଭାବି।
Love you too.
ତାପରେ ନିତୁ ସିଂ ଲେଖିଛନ୍ତି, "Love you both of you." We love you too, Nitu, thank you so much.
ତୁମ ଘର ଦେଖିବି, ନିଶ୍ଚୟ ଦେଖେଇବୁ।
ଆମେ ଘର ନିଶ୍ଚୟ ଦେଖେଇବୁ। ରାଜଶ୍ରୀ ମଲ୍ଲିକ ସଜେଷ୍ଟ କରିଛନ୍ତି ଆମକୁ ଘର ଦେଖେଇବା ପାଇଁ, ଆମେ ନିଶ୍ଚୟ କରିବୁ। ତାପରେ ସରୋଜ ମଲ୍ଲିକଙ୍କର କମେଣ୍ଟ ଅଛି, ହାଏ ବ୍ରୋ, ଦିଦି ତମେ ଖାଇବାର ଭିଡିଓ କରୁନ।
ଖାଇବାର ମାନେ ଖାଇକି ଯୋଉ କଣ କରିବା?
ଖାଇବାର ଭିଡିଓ, ଯୋଉ ଖାଇବା ବନଉଛ ସେଇ ଭିଡିଓ ବୋଧେ।
ଆଚ୍ଛା, ଖାଇବା ଭିଡିଓ ନା ଖାଇବାର ଚ୍ୟାଲେଞ୍ଜ? ତ ସିଏ ଆଗ ଖାଇବେ ନା ମୁଁ ଆଗ ଖାଇବି, ସେଇଟା ଗୋଟେ କରିବା।
ହଉ, ଦେଖିବା, ଆମେ ଆଗକୁ ଚେଷ୍ଟା କରିବୁ ସେଇଭଳିଆ ଭିଡିଓ ଆଣିବା ପାଇଁ। ନେକ୍ସଟ କମେଣ୍ଟ ଆସିଛି ରାଜେନ୍ଦ୍ର ପାଣିଗ୍ରାହୀଙ୍କର, "So sweet, thank you so much ଭାଇ। ତାପରେ ସୁଜାତା ନାୟକ ଲେଖିଛନ୍ତି, ହସି ହସି ମରିଗଲି।
ହସି ହସି ମରିଗଲି।
ନାଇଁ ନାଇଁ ନାଇଁ, ସେମିତି ନାଇଁ, ହସି ହସି ଗଡ଼ିଗଲି ଲେଖିଲେ ଚଳିବ, ଏମିତି ମରିଗଲି କେହି ଲେଖନ୍ତୁନି।
ବହୁତ ବହୁତ ଖୁସି ଲାଗିଲା, ଯାହା ହଉ ଆପଣ ହସିଲେ। ଆଉ ସବୁବେଳେ ଭଗବାନ କରନ୍ତୁ ଆପଣଙ୍କର ଜୀବନ ଦୀର୍ଘାୟୁ ହଉ ଆଉ ଖୁସିରେ ଏଇଭଳିଆ ସବୁବେଳେ ହସନ୍ତୁ, ହସି ହସି ଗଡ଼ି ଯାଆନ୍ତୁ, ROFL ହେଇଯାଆନ୍ତୁ, ପୁରା LOL କରନ୍ତୁ। ନେକ୍ସଟ କମେଣ୍ଟ ଆସିଛି ଅଙ୍କିତ ଦାସଙ୍କର, କଣ କଲ ଭାଉଜ, ହିନ୍ଦୀର ପୁରା ସତ୍ୟାନାଶ କରିଦେଲ। ଓ, କଣ କହିଲ ମ, ପୁରା ପୁରା ଶହେ ଶହେ।
କଣ କଲା ଆସେ?
କଣ?
କଣ କଲା ଆସେ?
କଣ କଲା ସେ? ଅଙ୍କିତ ଦାସ ଭାଇ ଧନ୍ୟବାଦ, ପୁରା ହିନ୍ଦୀର ସତ୍ୟରେ ସତ୍ୟାନାଶ କରିଦେଲେ। ନେକ୍ସଟ ସୁବିନା ବେହେରା ବହୁତ ସାରା ହସିଛନ୍ତି।
ସୁବିନା ବେହେରା,
ନେକ୍ସଟ ନିରଞ୍ଜନ ଭାଇ ପୁଣି ଥରେ ଆଉ ଗୋଟେ କମେଣ୍ଟ ଦେଇଛନ୍ତି, "Nice couple, be smile always, love you so much."
nice.
We love you Niranjan ଭାଇ। ତାପରେ ପାୟଲ ବିଶ୍ୱାଳ କମେଣ୍ଟ ଦେଇଛନ୍ତି, ଭଉଣୀ ହଁ ସବୁଦିନ ଭିଡିଓ ପୋଷ୍ଟ କର। ଓକେ, ଏଥର ଏତେ ଜଣ ଆମକୁ କହିଲେଣି ମାନେ ଆମେ ଡେଲି ଏଥର ସବୁଦିନ ଭିଡିଓ ପୋଷ୍ଟ କରିବାକୁ ନିଶ୍ଚୟ ଆମେ ଲଗେଇଦେବୁ ଜି ଜାନ।
ଜିନୁ ପଣ୍ଡା,
ତାପରେ ଜିନୁ ପଣ୍ଡା ଲେଖିଛନ୍ତି, ଗୁଡ୍ ଆଫ୍ଟରନୁନ୍, ମତେ ବି ତମ ଦୁଇ ଜଣ ଆଉ ବେବିଙ୍କୁ ବି ବହୁତ ଭଲ ଲାଗିଲା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଭଗବାନ ତୁମକୁ ମଙ୍ଗଳ ରଖନ୍ତୁ, thank you so much.
ଜୟ ଜଗନ୍ନାଥ।
ତାପରେ କମେଣ୍ଟ ଆସିଛି ଶୁଭଲକ୍ଷ୍ମୀ ବାରିଙ୍କର, ମୋର ସେମ୍ ପ୍ରୋବ୍ଲେମ, ମୁଁ କିଛି ହିନ୍ଦୀ କହୁଛି, ମୋ ହଜବେଣ୍ଡ ଭାବୁଛନ୍ତି ମୁଁ ରାଗିକି କୁହେ, କାହିଁକିନା ହିନ୍ଦୀ ଯେତେବେଳେ କୁହନ୍ତି ଟିକେ କଷ୍ଟ କରିବାକୁ ପଡେ, ଏମିତି ଆଖି ପାଖି ବାହାରିଯାଏ ତ ବୋଲେ, କିନ୍ତୁ ମୁଁ ରାଗିକି କିଛି କୁହେନି, ତାଙ୍କୁ ସେମିତି ଲାଗେ। ତ ତେଣୁ ଆପଣ ଓଡ଼ିଆରେ ତାଙ୍କୁ ବୁଝେଇ ଦିଅନ୍ତୁ, ମୁଁ ଓଡ଼ିଆରେ ବୁଝେଇ ଦେଲେ ମୁଁ ଭାବୁଛି ସେ ବୁଝିଯିବେ। ନେକ୍ସଟ ଦମୟନ୍ତୀ ଦାସ ଲେଖିଛନ୍ତି, ମୋ ସହିତ ବି ଏମିତି ହେଇଥିଲା, ମୁଁ କୋଲକାତା ଆସିଲା ବେଳେ କିଛି ବୁଝିପାରେନି ହିନ୍ଦୀ ନା ବେଙ୍ଗଲୀ।
ବେଙ୍ଗଲୀ ବୁଝିପାରେ, କହିପାରିବିନି।
ତାମାନେ ମୁଁ ଭାବୁଛି ଯୋଉମାନେ ଆମ ବ୍ଲଗ୍ସ ଦେଖୁଛନ୍ତି ସେମାନେ ଓଡ଼ିଶା ବାହାରେ ପ୍ରାୟ ରହୁଛନ୍ତି ଆଉ ସେମାନେ ହିଁ ଆମ ବ୍ଲଗ୍ସ ଦେଖୁଛନ୍ତି, ତ ସେମାନଙ୍କୁ ଆମେ ଜଣେଇ ଦେବା ପାଇଁ ଚାହୁଁଛୁ, ଯୋଉମାନେ ଓଡ଼ିଶା ବାହାରେ ଯାଇକି ନୂଆ ନୂଆ ହିନ୍ଦୀ କି ସେଇ ଲୋକାଲ ଏରିଆର ଲାଙ୍ଗୁଏଜ କହିଥିବେ, ନିଶ୍ଚୟ ବିଲେଇକୁ ରିଲେଟ୍ କରିପାରିଥିବେ, କାହିଁକିନା ସମସ୍ତଙ୍କୁ ନୂଆ ନୂଆ ହିନ୍ଦୀ କହିବାକୁ ଟିକେ କଷ୍ଟ ହେବ। ଏବେ ଯାଏଁ ବି ମୋର ଗୋଟେ ଗୋଟେ ହିନ୍ଦୀ, ମୁଁ ନିଜେ ବି ମୁଁ କହୁଛି, ମୋର ବି ଗୋଟେ ଗୋଟେ ହିନ୍ଦୀ मैं जब बोलता हूँ तो वो बोलता को बोलती ହେଇଯାଏ, ବୋଲତି को ବୋଲତା ହେଇଯାଏ, ସେ ମୋ ଲୋକମାନେ ସବୁ ବୁଝିଗଲେଣି। ତ ସେ ମୁଁ ମାନେ ଏତେ 8 ବର୍ଷ 9 ବର୍ଷ ରହିଲା ପରେ ବି ସେ ମୋର ପରଫେକ୍ସନକୁ ଆସିନି।
ଆଉ କିଛି କହୁନାହାନ୍ତି।
ତେଣୁ imperfect is also perfect, because ୟୁନିଭର୍ସରେ କୌଣସି ଜିନିଷ ପରଫେକ୍ଟ ନଥାଏ। चांद में भी दाग है, सूरज में भी गर्मी है। ତେଣୁ କିଛି ଟେନସନ ନାହିଁ, ଯାହା ଯେମିତି ହଉଛି ସେମିତି ଚାଲୁ, ସବୁ ସଂସ୍ଥା ଚାଲିବା ଦରକାର, ଯାହା ହବ ଭଲ ହିଁ ହବ।
ସେ ସଂସ୍ଥା ଚାଲୁ।
ନେକ୍ସଟ ମନମୋହନ ସିଂ ଲେଖିଛନ୍ତି, ଆପଣ କେବେ ଲାଇଭ୍ ଆସିବେ? ଦେଖାଯାଉ।
ଆମେ ଦେଖିବା। ଆମେ ଲାଇଭ ଯେବେ ଆସିବୁ ନା, କହିକି ଆସିବା।
ଦେଖାଯାଉ କଣ। କହିକି ଆସିବୁ ଯେ ଆମେ ଲାଇଭ୍ ଆସୁଛୁ।
ହଁ।
ତାପରେ ସୁଚିସ୍ମିତା ସିଂ କମେଣ୍ଟ ଦେଖିଛନ୍ତି, ଭାଇ ଭାଉଜ ଆପଣଙ୍କର କଥା ମତେ ବହୁତ ଭଲ ଲାଗେ ଏବଂ ଆପଣ ଏମିତି ସୁଇଟ୍ ସୁଇଟ୍ କଥା କୁହନ୍ତୁ ଏବଂ ଆପଣଙ୍କୁ ମୋର ଗୋଟିଏ ଗୁଣ କି ଭାଉଜ ସବୁବେଳେ ହସି ହସି କଥା ହୁଅନ୍ତି, ସେ ହସ ହିଁ ମତେ ବହୁତ ଭଲ ଲାଗେ। ତେଣୁ ଭାଉଜଙ୍କ ହସର ବହୁତ ସିଏ appreciate କରିଛନ୍ତି।
Thank you Suchismita.
Thank you so much. Next ବର୍ଷା ରାଣୀ ଲେଖିଛନ୍ତି, ମତେ ବହୁତ ମଜା ଲାଗୁଛି ଭିଡିଓ ପାଇଁ, ଭଲ ହିନ୍ଦୀ ଦିଦି କହୁଛନ୍ତି ତ। Thank you so much ବର୍ଷା। ତାପରେ ଅନାଦି ଚରଣ ସ୍ୱାଇଁ ଲେଖିଛନ୍ତି, ଆପଣଙ୍କ ଝିଅର ଡେଲି ରୁଟିନ ସେୟାର କରନ୍ତୁ।
କରିବା।
କରିବୁ। କବିତା ମହାନ୍ତି ଲାଇକ୍ ବଟନ ଦେଇଛନ୍ତି, thank you. Like ଗୋଟେ ସିମ୍ବଲ ଦେଇଛନ୍ତି। ରେଗୁଲାର ଭିଡିଓ କରନ୍ତୁ ଶୁଭସ୍ମିତା ବେହେରା କହିଛନ୍ତି, thank you. Games to new to super like ଲେଖିଛନ୍ତି ବାବୁଲ।
କି ବାବୁଲ।
ତାପରେ thank you Babul. Next Bijay Lakshmi ଲେଖିଛନ୍ତି, ହ୍ୟାଲୋ ଭାଇ ଆଣ୍ଡ ଭାଉଜ, ଭାଉଜ is very cute and style of talking is very interesting. Actually, I am also from Odisha, but after marriage, I am living in Greater Noida since 2 years. I am also facing the same problem with Parval, Sitafal and Tori. ସେଇ ସେମ୍ ସିଚୁଏସନ, ପରବଲ କୁ ପୋଟଳ କହିଦିଅନ୍ତି ଆଉ ସୀତାଫଳ କୁ କଖାରୁ ଆଣ୍ଡ ତୋରି କୁ ଲାଉ, ଯୋଉ କଣ ତୋରି କୁ ଓଡିଆରେ କୁହନ୍ତି ଜହ୍ନି।
ତୋରେଇ। ତୋରେଇ କୁହନ୍ତି, ତୋରେଇ। ତୋରେଇ କଣ?
କରେଇ ତ କହିଦେବେ। ଆଉ ନେକ୍ସଟ
କି ନାଁ ଲୋ ସବୁ ଏଠି।
ଗୀତୁ ତ୍ରିପାଠୀ ହସିଛନ୍ତି, ଲାଇକ୍ ବଟନ ଦେଇଛନ୍ତି। ତାପରେ ଇତିଶ୍ରୀ ମଲ୍ଲିକ ହା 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 ଲେଖିଛନ୍ତି।
ଏଇଟା ଆକ୍ଚୁଆଲି ଆମର ଆଜିକା ଭିଡିଓ ନୁହେଁ, ଏଇଟା କାଲିକାର।
ଏଟା ଗତକାଲିର ଭିଡିଓର କମେଣ୍ଟସ ଗୁଡା ଆମେ ପଢୁଛୁ। ଆଜି ଯୋଉଟା ପୋଷ୍ଟ ହେଇଥିଲା, ମାନେ ଯୋଉଟା 23 ମାର୍ଚ୍ଚରେ ପୋଷ୍ଟ ହେଇଥିଲା ସେଟା ନୁହଁ, ଏଟା 22 ମାର୍ଚ୍ଚର ଭିଡିଓର କମେଣ୍ଟସ ଆମେ ରିଡ୍ କରୁଛୁ।
ହଁ,
ତେଣୁ 22 ମାର୍ଚ୍ଚର କମେଣ୍ଟସ ଆମେ ଆଜି ପଢୁଛୁ। ରକ୍ଷି ପ୍ରଧାନ ଲେଖିଛନ୍ତି, ଦିଦି ମୁଁ ଦିଲ୍ଲୀ ଯାଇଥିଲି, ମୁଁ ବି କହିପାରୁନଥିଲି ବଟ୍ ବୁଝିପାରୁଥିଲି, ମୁଁ ଏବେ ଘରୁ ବାହାରି ନଥିଲି। ଆରେ ମୁଁ ବି ଘରୁ ବାହାରି ନଥିଲି।
ବାହାରୁ ନଥିଲି। ହଁ
ଓକେ ରକ୍ଷି। ତାପରେ ଲିପି ପୁଷ୍ପା ଲିପା ଲେଖିଛନ୍ତି, ଦିଦି ମୋର ବି ସେମ୍ ପ୍ରୋବ୍ଲେମ।
ଦିଦି, ମୋର ବି same problem.
ତାମାନେ ବହୁତ ଜଣଙ୍କୁ ସେମ୍ ପ୍ରୋବ୍ଲେମ ହେଇଛି, ସମସ୍ତେ ରିଲେଟ୍ କରିଛନ୍ତି ବୋଲି ଏତେ କମେଣ୍ଟ ଦେଇଛନ୍ତି। ମମତା ନନ୍ଦ ଲେଖିଛନ୍ତି, ହାଏ ଦିଦି ଆଣ୍ଡ ଭାଇ, ହାଏ ଭଉଣୀ। ସୁଲୋଚନା ଖୁଣ୍ଟିଆ ଲେଖିଛନ୍ତି, super video, God bless you. Thank you so much ଭଉଣୀ, God bless you too. Rajasmita Dhal ଲେଖିଛନ୍ତି, ଦିଦି ଟ୍ରାଏ କରନ୍ତୁ ହେଇଯିବ, ମତେ ବି ଆସୁନଥିଲା, ମୁଁ ୱେଷ୍ଟ ବେଙ୍ଗଲ ଜବ୍ ପାଇଁ ଆସିଥିଲି, ହିନ୍ଦୀ ପ୍ରୋବ୍ଲେମ ହେଇଥିଲା, ମୁଁ ବି କହିପାରେନି, 2 ବର୍ଷରେ ହିନ୍ଦୀ ଆଉ ବେଙ୍ଗଲୀ ସବୁ ହେଇଗଲାଣି, ଟ୍ରାଏ କଲେ ସବୁ ହେଇଯିବ, ସବୁବେଳେ ଏମିତି ହସୁଥାଅ। Thank you so much Rajasmita.
Thank you.
ତାପରେ ମାନସ ପରିଡ଼ା ହସିଛନ୍ତି, ନୀଲମ ସ୍ୱାଇଁ ହସିଛନ୍ତି, ରୋଜାଲିନ ଦାସ ଲେଖିଛନ୍ତି ଡେଲି ବ୍ଲଗ ଆଣନ୍ତୁ, ଆଉ ନିଶ୍ଚୟ ଆଣିବୁ।
ଡେଲି ବ୍ଲଗ ଆଣନ୍ତୁ, ଡେଲି
ତାପରେ ସ୍ୱରୂପା ମୟୀ ଲେଖିଛନ୍ତି, ଦୁଇଟା ଲଭର ହାର୍ଟ ସିମ୍ବଲ ପୋଷ୍ଟ କରିଛନ୍ତି, thank you.
ଲଭ୍ ଦେଇଛନ୍ତି।
Suchismita Nayak ଲେଖିଛନ୍ତି, ହାଏ ଦିଦି ଭାଇ, ତମେ ଦୁଇ ଜଣ ମୋର ବହୁତ ଫେଭରେଟ, ମତେ ବହୁତ ଭଲ ଲାଗେ ତମ ଭିଡିଓ। ଟିକଟକ୍ ଥିଲାବେଳେ ବି ସବୁ ଭିଡିଓ ଦେଖୁଥିଲି, ଏବେ ୟୁଟ୍ୟୁବରେ ବି ସବୁ ଭିଡିଓ ଦେଖୁଛି, ଲାଇକ୍ ବି କରୁଛି। ତମେ ସବୁଦିନ ପୋଷ୍ଟ କର ଭିଡିଓ। ଦିଦି, ଏ କମେଣ୍ଟ ଆପଣ ପଢ଼ ଆଉ ଆପଣ बहुत ही ज्यादा खूबसूरत हो और अच्छे हो और आपकी हिंदी आपके मुंह से सुनने को बहुत क्यूट सुनाई देता है और भैया भी बहुत अच्छे हैं, दोनों जब बात करते हैं तो बहुत अच्छे लगते हैं। Thank you so much. ବାପରେ, ତମେ ବି ବହୁତ ବଡ କମେଣ୍ଟ ଦେଇଛ Suchismita Nayak, thank you so much, thank you.
Thank you Suchismita Nayak.
ତାପରେ ରକ୍ଷି ଲେଖିଛନ୍ତି, ମୁଁ ଅଲରେଡି ସବସ୍କ୍ରାଇବ କରିଦେଇଛି, thank you so much. Padmini Patnaik ଲେଖିଛନ୍ତି, ଦିଦି ତମ ଏଣ୍ଟରଟେନମେଣ୍ଟ की खुराक हो, दीदी तुम एंटरटेनमेंट की खुराक हो। ତାପରେ ଜାଲି ବେହେରା ହସିଛନ୍ତି। ରୋଜାଲିନ ସାହୁ ଲେଖିଛନ୍ତି ସୋ ଫନି। ମମତା ପ୍ରଧାନ ହାଏ କହିଛନ୍ତି, ହାଏ।
Hi.
ଅଲିଭା ରେଖା ମହାକୁଡ଼ ହାଏ, ନାଇସ୍ କହିଛନ୍ତି, thank you. ତାପରେ ରାଜେନ୍ଦ୍ର ପ୍ରଧାନ ଭାଇ ଲେଖିଛନ୍ତି, ଭାଇ ମୁଁ ହସି ହସି ପେଟ ପୀଡ଼ା ହେଇଗଲାଣି, ସୁପର ଯୋଡ଼ି। Thank you so much ଭାଇ, ଆଉ ଭଗବାନ କରନ୍ତୁ ଏମିତି ସବୁବେଳେ ତୁମେ ହସୁଥାଅ। ରିଶୁ ସାହୁ ଲେଖିଛନ୍ତି, ପ୍ଲିଜ ବର୍ଥଡେ ଗିଫ୍ଟ ଅପଲୋଡ କରନ୍ତୁ। ଆକ୍ଚୁଆଲି ଆମର ଯୋଉ ବର୍ଥଡେର ଅନବକ୍ସିଂ ଭିଡିଓଟା ଆମେ କରିଥିଲୁ, ବଟ୍ ସେଟା ଡିଲିଟ୍ ହେଇଗଲା ଯେହେତୁ ମେମୋରି ଫୁଲ ହେଇଯାଇଥିଲା।
ମେମୋରି ଫୁଲ ହେଇଗଲାଣି ଏ ଫୋନର।
ମୁଁ ଡିଲିଟ୍ ଅଲ୍ ମାରିଦେଲି, ସେ ଭିଡିଓ ମୁଁ ମନେ ନଥିଲା, ଡ୍ରାଫ୍ଟରେ ଥିଲା, ସେଟା ବି ଡିଲିଟ୍ ହେଇଗଲା। ତାପରେ ଆମେ ଚେଷ୍ଟା କରିବୁ ତା
ଆଉ ଥରେ ଯାହାର ବି ବର୍ଥଡେ ମୋର ଆସୁଛି, ହଜବେଣ୍ଡ ମୋର ସିନା ମିଳିଲେ,
ନେକ୍ସଟ ବର୍ଥଡେ ବିଲେଇର ତାହେଲେ ମୁଁ ତ ଦେବି, ମୁଁ ମୋ ବକ୍ସ
ସିଏ ଯୋଉ ଦେବେ ସେଇଟା ମୁଁ ଦେଖେଇବି ସମସ୍ତଙ୍କୁ।
ଅନବକ୍ସିଂ କରିକି।
ଆଉ ଝିଅର ଡିସେମ୍ବରରେ ଆସିବ ଯାଇକି।
ତାପରେ ମନୀଷା ସୁବୁଦ୍ଧି କମେଣ୍ଟ ଦେଇଛନ୍ତି, you both are sweet, ମତେ ତମ ସହ କଥା ହବାର ଅଛି। ଆମେ ମନୀଷାଙ୍କୁ ଆମ ନମ୍ବର ବି ସେୟାର କରିଛୁ, ଆଉ ମନୀଷା ଆମେ ତମ ଫୋନରେ ୱେଟ୍ କରୁଛୁ, thank you so much. Next Mamata Nath ହସିଛନ୍ତି, thank you. Jagdish Patra ଭାଇ ଲେଖିଛନ୍ତି, ହେ ପ୍ରଭୁ କି ଫନି ରେ ଭାଇ, ହସି ହସି ପେଟ କାଟିଲାଣି ଲୋ। Thank you Jagdish ଭାଇ। ମଳୟ ପାତ୍ର ଜିଲୁ ଲେଖିଛନ୍ତି, ଭାଇ ଘରକୁ କେବେ ଯିବ? ଆମେ ଘରକୁ ଜୁନରେ ଯିବାର ଅଛି। ମମତା ଚିନାର ଲେଖିଛନ୍ତି, କଣ କଲା ସେ।
କଣ କଲା ସେ
ଯାହା ହଉ, ଏଇଟା ଗୋଟେ ଫେମସ ଡାଇଲଗ ଓଡ଼ିଶାରେ ଚାଲିଛି। ଦି ମୁଁ ଯେତେବେଳେ ମୁମ୍ବାଇ ଆସିଥିଲି, ଦୀପାଞ୍ଜଳି ଦାସ ସ୍ୱାଇଁ ଲେଖିଛନ୍ତି, ସେତେବେଳେ ମୁଁ ବି ଏମିତି ହିନ୍ଦୀ କହୁଥିଲି। ତାମାନେ ଓଡ଼ିଶା ବାହାରକୁ ଯେତେ ଜଣ ବି ଯାଇଛନ୍ତି ସମସ୍ତେ ଏମିତି ହିନ୍ଦୀ କହିଛନ୍ତି। ଚାଲୁ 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 ଚାଲୁ, ସଂସ୍ଥା ଚାଲୁ, ଯାହା ଯେମିତି ପାରୁଛ କହି ଚାଲ।
ତାପରେ ସେ ଆମେ ଓଡିଆ କଥା କହୁଥିଲେ ନା, ହିନ୍ଦୀଟା ହଠାତ୍ କି କହିଲା ବେଳକୁ କିଛି ନାହିଁ। ହଁ ମ, ଯାହା ହଉ ଆମେ ଆସିକି ଏଠି କହିକିନା ସାହସ କରି ରହିଛୁ, ସେତିକି ବଡ କଥା।
ତାପରେ ଆଇସା କ୍ୟୁଟ୍ ଲେଖିଛନ୍ତି, ଓ ବଡ କଥା, ହଁ
ହଁ, ଓଡିଆ କହିବାଟା କଷ୍ଟ, ସେ ହିନ୍ଦୀ ଲୋକ ଓଡିଆ କହିବା ବହୁତ କଷ୍ଟ, କହିପାରନ୍ତିନି, ବହୁତ ଲେଟ୍ ହୁଏ।
हम तो हिंदी बोल देता है ना।
हम तो हिंदी बोल देता है, लेकिन ओडिया बोलना बहुत दिक्कत होता है हिंदी लोगों को।
अच्छा, ତ ଆଇସା କ୍ୟୁଟ୍ ଲେଖିଛନ୍ତି, ଓ ମାଇ ଗଡ୍ ଭାଇ ହସି ହସି ପେଟ ଫାଟିଗଲା। ସେଇଭଳିଆ ହସୁଥାଅ ସବୁବେଳେ।
और हम समझ भी लेते हैं सारे हिंदी मूवी, हिंदी लोग उड़िया मूवी एक देख के समझ ले,
ଆଚ୍ଛା, ବड़ी ବାତ।
बड़ी बात।
ତାପରେ ଆଜି ଆମକୁ ଓଡ଼ିଆ ବ୍ଲଗର ଏଲୋରା ସିଏ ଆମକୁ କମେଣ୍ଟ ଦେଇଛନ୍ତି, ତାଙ୍କ ଭିଡିଓ ବି ଆଜି ଆମେ ଯାଇକି ଦେଖିଥିଲୁ। ସିଏ ୟୁଏସ୍ ରେ ଅଛନ୍ତି ଆଉ ସେ କମେଣ୍ଟ ଦେଇଛନ୍ତି, ହା ହା, so funny to hear your Odia mix Hindi, thank you so much Ellora, God bless you, ଭଗବାନ ତୁମକୁ ମଙ୍ଗଳ ରଖନ୍ତୁ, ଗଡ୍ ବ୍ଲେସ୍ you.
Mix Hindi.
Soni Raut ଲେଖିଛନ୍ତି, ଦିଦି sweetie, thank you.
Thank you Soni.
Manaswini Sahu ବହୁତ ହସୁଛନ୍ତି, ବହୁତ ହସୁଛନ୍ତି। ତାପରେ ମେନକା ପୃଷ୍ଟି, ମୋ ଗେଲା ଭାଇ ଭାଉଜ, ହାଏ ମେନକା, କେମିତି ଅଛ? ତାପରେ ଧୀରେନ କୁମାର ଭାଇ ଲେଖିଛନ୍ତି, भाई कखारू को सीताफल बोलते हैं या कद्दू बोलते हैं? कद्दू भी बोलते हैं, सीताफल भी बोलते हैं। ନେକ୍ସଟ ନୀଲମ ସ୍ୱାଇଁ ହସିଛନ୍ତି ଜୋରେ। ତାପରେ ଝିଲ୍ଲି ପ୍ରଭା ଲେଖିଛନ୍ତି, ମୋର ବି ସେମ୍ ପ୍ରୋବ୍ଲେମ ଥିଲା, ବାଙ୍ଗାଲୋର ଫାର୍ଷ୍ଟ ଯାଇଥିଲି ଯେବେ, ତମ ହଜବେଣ୍ଡ ବହୁତ ଭଲ ଯେ କି ଏ ସବୁ କମେଡି ନେଇ ହସୁଛନ୍ତି, ବଟ୍ ମୋ ହଜବେଣ୍ଡ ବି ବହୁତ ଭଲ, thank you. ଯାଉ ଆମମାନେ ସବୁ ଭଲ, ତମେମାନେ ଆମକୁ ବହୁତ ଆପ୍ରିସିଏଟ କରୁଛ, ଶୁଣିକି ବହୁତ ଖୁସି ଲାଗିଲା।
ଏମିତିଆ ହିନ୍ଦୀ କହିଲେ କହିକିନା ବି ସେ ଆମକୁ ବାହାର କରୁନାହାନ୍ତି ହଜବେଣ୍ଡ ମାନେ, ଘରେ ରଖିଛନ୍ତି, ସେଇଥିପାଇଁ ଭଲ ନା।
ଆମେ ହଁ।
ଏମିତିଆ ହିନ୍ଦୀ ଶୁଣିକି ସତରେ ସେ ରଖିଛନ୍ତି।
ତାପରେ ଅଙ୍କିତ ଦାସ ଭାଇ ଲେଖିଛନ୍ତି, ଭାଉଜ ଯାହା ବି କହିବେ କି କ୍ୟୁଟ୍ ହିନ୍ଦୀ ହଉ ବା ଓଡ଼ିଆ, ତାଙ୍କ ଫେସ୍ ଦେଖି ବା ହିଁ सब समझ जाएंगे। ମୁଁ ବି ଚେନ୍ନାଇରେ ରୁହେ, ତାମିଲ କହିଲେ ମୋ ହଜବେଣ୍ଡ ପୁଅ ଭଲ ତାମିଲ କୁହନ୍ତି, ସିଏ ହସନ୍ତି ମୁଁ ତାମିଲ ଶୁଣି। ଭାଉଜ ଯେମିତି କହିଲେ ବି ଆମେ ବୁଝିଯିବୁ, ନୋ ପ୍ରୋବ୍ଲେମ। ହସକୁରି ଭାଉଜ ମୋର ଲଭ୍ ଦେଇଛନ୍ତି। ଆକ୍ଚୁଆଲି ଅଙ୍କିତ ବୋଧେ ତାଙ୍କ ହଜବେଣ୍ଡଙ୍କ ଆଇଡି କି ପୁଅଙ୍କ ଆଇଡିରୁ ସେ କମେଣ୍ଟ ଦେଇଛନ୍ତି।
ହଁ,
Thank you so much ଭଉଣୀ। ନେକ୍ସଟ ରାଜଶ୍ରୀ ବାରିକ ବି ବହୁତ ହସୁଛନ୍ତି, ଚାରିଟା ପାଞ୍ଚଟା ଇମୋଜି ଆଇକନ୍ ହସର ପକେଇ ଦେଇଛନ୍ତି କମେଣ୍ଟ ସେକ୍ସନରେ।
ତାପରେ ନନ୍ଦିନୀ ପାଣିଗ୍ରାହୀ କମେଣ୍ଟ ଦେଇଛନ୍ତି, ଭାଇନାଙ୍କ ସେନ୍ସ ଅଫ ହ୍ୟୁମର ବହୁତ ଭଲ ଥିଲା। ଯାଉ, ଏତେ ଦିନ ପରେ ମୋ ପାଇଁ କିଏ କହିଲେ ଯେ ମୋର ଗୋଟେ ସେନ୍ସ ଅଫ ହ୍ୟୁମର ଭଲ ଅଛି। Thank you so much ଭଉଣୀ, ଗଡ୍ ବ୍ଲେସ୍ you.
Thank you.
ତାପରେ କାଦମ୍ବିନୀ ରାଉଳ ଲେଖିଛନ୍ତି, ଭାଉଜ, ଓଡ଼ିଶାରେ ତମ ଘର ଆଡ୍ରେସ୍? ଆମ ଘର ଓଡ଼ିଶାରେ କଟକ, ଆଉ ଆଡ୍ରେସ୍ ହେଉଛି ନୂଆ ବଜାର ମୋ ଘର, ତାଙ୍କ ବାପ ଘର ହେଉଛି ବିଦ୍ୟାଧରପୁର।
କଟକ କିନ୍ତୁ।
କଟକ ହେଉଛି ଆମର ଘର। ତାପରେ ଅର୍ଚ୍ଚନା ବଳିୟାର ସିଂ ଲେଖିଛନ୍ତି, ଦେଖିଛୁ ଭାଇ ଟିକଟକରେ। ଆଚ୍ଛା, ଏଇ ଯୋଉ କମେଡିଟା କରାହେଇଥିଲା, ଏଟା ଟିକଟକରେ ବି କରାହେଇଥିଲା। ନେକ୍ସଟ କମେଣ୍ଟ ଦେଇଛନ୍ତି ଶୁଭଲକ୍ଷ୍ମୀ ବାରିକ, ସିଏ ଲେଖିଛନ୍ତି, ସେମ୍ ପ୍ରୋବ୍ଲେମ ମୋର ଭାଇ, ମୁଁ ଏବେ ଦିଲ୍ଲୀ ଦକ୍ଷିଣପୁରୀ ରହୁଛି, 2 ମନ୍ଥ ହେଲା ଆସିଛି, ହିନ୍ଦୀ ବୁଝି ଯାଉଛି, ବଟ୍ କିଛି କିଛି ହିନ୍ଦୀ କହିପାରୁନି, ମତେ ବହୁତ ଖରାପ ଲାଗୁଛି। କିଛି ଖରାପ ଭାବିବାର ନାହିଁ, ଷ୍ଟାର୍ଟିଂରେ ଯାହା ଯେମିତି ଆସୁଛି କହିଚାଲ, ଧୀରେ ଧୀରେ ପ୍ରାକ୍ଟିସ ହେଇଯିବ ଆଉ ପୁରା ପରଫେକ୍ଟ ହିନ୍ଦୀ କହିବା ଷ୍ଟାର୍ଟ ହେଇଯିବ।
ହେଇଯିବ।
ତାପରେ ଗୀତାଞ୍ଜଳି ଜେନା ପଚାରିଛନ୍ତି, ତମ ଘର କୋଉଠି? ଆମ ଘର କଟକ, ଆମେ ଦିଲ୍ଲୀରେ ସେଟଲ୍ଡ ଆଉ ଏଇଠି ଆମେ ପରମାନେଣ୍ଟଲି ସେଟଲ୍ଡ।
କଟକ।
ତାପରେ ମଧୁସ୍ମିତା ମହାରଣା କମେଣ୍ଟ କରିଛନ୍ତି, ଭାଇ ଭାଉଜ, ଆପଣ ଦୁଇ ଜଣଙ୍କର ରାଶି ଜୋଡିଆକ ସାଇନ୍ କହିବେ। ତ ମଧୁସ୍ମିତାଙ୍କର କମେଣ୍ଟର ରିପ୍ଲାଏ ହେଉଛି, ମୋ ରାଶି ହେଉଛି କନ୍ୟା, କନ୍ୟା ରାଶି, ଆଉ ଭାଉଜର ରାଶି ହେଉଛି ଧନୁ। କନ୍ୟା ରାଶି ଆଉ ଧନୁ ରାଶି, ମୁଁ କନ୍ୟା ରାଶି, ସେ ଧନୁ ରାଶି। ସେ ସବୁବେଳେ ଏମିତି ଧନୁ ଧରିକି ଛିଡା ହେଇଥାଏ ଆଉ ମୁଁ ସବୁବେଳେ କନ୍ୟା ହେଇକି ରହିଥାଏ।
କନ୍ୟା।
ତେଣୁ ଆପଣ ସେଇଠୁ ଜାଣିପାରୁଥିବେ କେମିତି ଆମର କମ୍ବିନେସନ ବସିଲା।
ଏମିତି କିଛି ନାହିଁ, ହୁଏନି ମିଛରେ। ମୁଁ ଧନୁ ଧରିଛି, ତମେ କନ୍ୟା ହେଇକି ଛିଡା ହେଇଥାଅ, କନ୍ୟା ରତ୍ନ ତ।
ହଁ, ମୁଁ କନ୍ୟା ରାଶି ତ ମୁଁ ସବୁବେଳେ କନ୍ୟା ଇଏ। ଆଉ ମୁଁ ଓମେନ୍ସ ଡେ ଦିନ ବି ଜନ୍ମ ହେଇଛି, ସେଟା ବି ଗୋଟେ କୋଇନ୍ସିଡେନ୍ସ।
ହଁ, ସିଏ ନା।
କନ୍ୟା ରାଶି, ଓମେନ୍ସ ଡେ, ବହୁତ ଗୁଡା ଇନଫିନିଟି, ବହୁତ ସାରା କନେକ୍ସନ ଅଛି।
ହଁ।
ତାପରେ ଲାଇଫ is ଚିୟରଫୁଲ କମେଣ୍ଟ ଲେଖିଛନ୍ତି, May God bless you both. Thank you so much. Life is cheerful, God bless you. ବହୁତ ବଢିଆ ନାଁଟେ ରଖିଛ ନିଜ ଚ୍ୟାନେଲର, thank you so much. Next Madhusmita Samantaray ଲେଖିଛନ୍ତି, ସେଇଠୁ ପୋସ୍ତ କେମିତି କିଣିଲ ଫାଇନାଲି? ଅଧାରେ ରହିଗଲା କଥାଟା, ଏବେ ଜଣାଅ ପୋସ୍ତ କେମିତି କିଣିଥିଲ, ଯୋଉଟାକୁ ଖସଖସ କୁହନ୍ତି।
ପୋସ୍ତ ଆକ୍ଚୁଆଲି ମୁଁ କିଣି ପାରିନଥିଲି ବର୍ଷେ ଯାଏ। ମୁଁ ମୋ ଖୁଡି, ଆମ ମାନେ ମୋ ଖୁଡି ଶାଶୁ ଏଠି ରୁହନ୍ତି ନା ଗ୍ରେଟର ନଏଡାରେ, ତାଙ୍କ ମୁଁ ପଚାରି ଆଙ୍କୁ କହିଲି କି ଖୁଡିଙ୍କୁ ଫୋନ କର, ଖୁଡି ତ ବହୁତ ଦିନ ହେଲାଣି ରହିଲେଣି ଦିଲ୍ଲୀରେ, ସେ ଜାଣିଥିବେ। ଖୁଡିଙ୍କୁ ଫୋନ କରି ପଚାର, ଖୁଡି କହିଥିଲେ କି ସେଟା ଖସଖସ କୁହନ୍ତି। ତାପରେ ଆମେ ଖସଖସ ମାଗିକି ଖସଖସ କଲୁ। ଆଉ
ତ ଆମେ ଜାଣିଲୁ ଖୁଡିଙ୍କୁ ପଚାରିକି ଯେ ଏଠି ପୋସ୍ତକୁ ଖସଖସ କୁହନ୍ତି। ମୁଁ ବି ଜାଣିନଥିଲି ପୋସ୍ତକୁ କଣ କୁହନ୍ତି।
ଖୁଡିଙ୍କୁ ଫୋନ କରିକିନା ଜାଣିଥିଲି।
ତ ଆମେ ଦି ଜଣ ପଚାରିଲା ପରେ ଜାଣିଲୁ ଫାଇନାଲି ପୋସ୍ତକୁ ଖସଖସ କୁହନ୍ତି। ପଚାରିଲା ପରେ ଯାଇକି ଗ୍ରୋସରୀ ଷ୍ଟୋରରେ।
ତାପରେ ଆମେ ଏଠି ବି ଲୋକଙ୍କୁ ପଚାରିଲୁ, ପୋସ୍ତ ପୋସ୍ତ କହିଲୁ, ସେମାନେ ବୁଝିପାରିଲେନି।
ଏ ବୁଝିପାରିବେନି, ସେ ୱାର୍ଡଟା ହିଁ ଜାଣିନାହାନ୍ତି।
ଆମେ କହିଲେ, ମୁଁ କହିଲି ହ୍ୱାଇଟ୍ ହ୍ୱାଇଟ୍ ଇତନା ଇତନା, ହ୍ୱାଇଟ୍ ହ୍ୱାଇଟ୍ ଇତନା ଇତନା। ବର୍ଷ ଯାଏ ସେଇ ଆମ ମାନେ ପଡୋଶୀଙ୍କୁ ବି ପଚାରିଲି, ସେମାନେ ବି ଇତନା ଇତନା ହ୍ୱାଇଟ୍ ହ୍ୱାଇଟ୍ କିଛି ବୁଝିପାରିଲେନି।
ସେ ସୁଜି ବି ଭାବି ପାରିଥାନ୍ତି, କିଛି ବି ଭାବି ପାରିଥାନ୍ତି।
ତାପରେ ଆମେ ହଁ, ତାପରେ ଖୁଡିଙ୍କୁ ପଚାରିଲାଠୁ ଖୁଡି କହିଲେ କି
ଖୁଡି କହିଲା ପରେ ଆମେ ଯାଇକି ଖସଖସ ମାଗିଲୁ। ଯୋଉ ଦୋକାନରେ ପୋସ୍ତ କହିଥିଲା, ସେଇ ଦୋକାନରେ ଯାଇକି ଖସଖସ ମାଗିଲା। କହିଲେ, "अच्छा, तो खसखस बोलना चाहिए था ना स्टार्टिंग से।" तो कहले, हमें पता नहीं था, बाद में पता चला तो नहीं किया।
ଆଉ ଖସଖସ ମାଗତେ ଖସଖସ ନା ଖସଖସ।
ତ ଏଇଭଳିଆ ଆମେ ଫାଇନାଲି, ହଁ, ସେଇଭଳିଆ ଫାଇନାଲି ଆମେ ଖସଖସ କିଣିକି ଆଣିଲୁ।
ଆମର ଇଏ ଗୋଟେ ଖସଖସ କଲେ ଆମ ବୋଉ କିଏ ଗୋଟେ କଣ ଖସଖସ କଲାଣି, ଏଠି ପୋସ୍ତକୁ ଖସଖସ।
ହଁ, ରେଡି। ତାପରେ ମମତା ନାଥ ଲେଖିଛନ୍ତି କମେଣ୍ଟରେ, "So cute, thank you so much." MX କମେଣ୍ଟରେ ଲେଖିଛନ୍ତି, ମୁଁ ବି ଏମିତି କୁହେ, ରେଡି, ଚାଲୁ ସଂସ୍ଥା ଚାଲୁ। ସୁକଲ୍ୟାଣୀ ବାରିକ ଲେଖିଛନ୍ତି, कोई नहीं समझने वाला समझ जाते हैं, ଓଡ଼ିଆ ବହୁତ ବଢିଆ, ଆମେ ବି ଏଠି ଫରିଦାବାଦରେ ବହୁତ ଓଡ଼ିଆ ଲୋକ ରହୁଛୁ, ବହୁତ ଭଲ ଲାଗୁଛନ୍ତି।
ବହୁତ ବହୁତ ବଢିଆ।
Thank you so much Sukalyani. ଆଉ ଯଦି ଫରିଦାବାଦରେ ଅଛନ୍ତି, ଆମେ ବି ଦିଲ୍ଲୀରେ ଅଛୁ, କେତେବେଳେ ପ୍ଲାନ୍ କରନ୍ତୁ, ଆମେ ବି ଦେଖା ହେଇଯିବା। ଯୋଉମାନେ ଓଡ଼ିଆ ଆମର ଚ୍ୟାନେଲ ଦେଖୁଛନ୍ତି, ଦିଲ୍ଲୀ, ନୋଇଡା, ଫରିଦାବାଦ, ଗୁଡ଼ଗାଁव ଅଛନ୍ତି ପାଖାପାଖି, ନିଶ୍ଚୟ କେବେ ଗୋଟେ କଣ୍ଟାକ୍ଟ କରନ୍ତୁ, ଗୋଟେ ଓଡ଼ିଆ ମାନଙ୍କର ଗେଟ୍ ଟୁଗେଦର କରିଦେବା ଆମେ। ନେକ୍ସଟ ମନମୋହନ ସିଂ ଭାଇ ଲେଖିଛନ୍ତି, ଭାଇ ହାଏ ଭାଇ ଦି, ଆପଣ ଭିଡ଼ିଓ ଡେଲି ପୋଷ୍ଟ କରନ୍ତୁ, ମୁଁ ଆପଣଙ୍କ ବହୁତ ମିସ୍ କରୁଛି। ଟିକଟକରେ କେତେ ଥର କହିଛି ଭାଇ ମୋ ସହ ଡୁଏଟ୍ କରିବା ଲାଗି, ବଟ୍ ଆପଣଙ୍କର ବଡ଼ ବଡ଼ ଫ୍ୟାନ୍, ଲଭ୍ you.
ନା ନା,
ମୋ ନାଁ ରୂପା, ମୋ ହଜବେଣ୍ଡଙ୍କ ଆଇଡିରୁ ମୁଁ SMS କରିଛି। ଆଚ୍ଛା ରୂପା, ତେଣୁ ତମକୁ ଆମେ ଡୁଏଟ୍ ଯଦି କରିଥିବୁ ତାହେଲେ ଦେଖିଥିବ, ଯଦି କରିପାରୁନୁ ତାହେଲେ ସରି। ଆଉ ଏଠି ତ ଡୁଏଟ୍ର ସେମିତି କିଛି ସିଷ୍ଟମ ନାହିଁ, ବଟ୍ ତମ ନାମ ନିହାତି ମେନସନ୍ କରିକି ତମକୁ ବହୁତ ବହୁତ ଧନ୍ୟବାଦ ଦଉଛୁ ଯେ ଆମକୁ ଏତେ ସାରା ଭଲ ପାଇବା ଦଉଛ। ଆମେ ବି ତୁମକୁ ମିସ୍ କରୁଥିଲୁ, ଯାହା ହଉ ତମକୁ ଆମକୁ ଏଠି ପାଇଯାଇଛୁ, ଏଠି ରିଟର୍ନ ପାଇକି ତୁମକୁ ଆମେ ଏଠି ବହୁତ ଖୁସି ହେଲୁ। Thank you so much Rupa.
Balabhadra Biswal,
Next Balabhadra Biswal କମେଣ୍ଟରେ କହିଛନ୍ତି।
ଓଡିଶାରେ ତମ ଘର କୋଉଠି? ଆମ ଘର କଟକ।
ତାପରେ ସସ୍ମିତା ଆଣ୍ଡ ସସ୍ମିତା ବହୁତ ହସିଛନ୍ତି ଚାରିଥର। ଅମୃତା ବଳ ତାପରେ ଲେଖିଛନ୍ତି, ବହୁତ ଏଣ୍ଟରଟେନିଂ ବ୍ଲଗ ଆଣିଲେ, thank you so much.
Lakshmipriya.
Laxmipriya Das ଲେଖିଲେ, ଭାଇ ଭାଉଜ ତମ ଦୁଇ ଜଣ ବହୁତ ଭଲ। Thank you so much. ତମେ ବି ବହୁତ ଭଲ, ସେଥିପାଇଁ ଆମର ଏଇ ଜିନିଷଟାରୁ ତମେ ଭଲ ହିଁ ଦେଖିପାରିଲ। ଦିଲ୍ଲୀପ ଦାସ ଭାଇ ଲେଖିଛନ୍ତି, ଦିଦି ଆପଣଙ୍କର ବ୍ୟୁଟି ଟିପ୍ସ ଦିଅ ଦିଅ।
ବିୟୁଟି ଟିପ୍ସ କଣ ଦେବି? ହଳଦୀ ବେସନ।
ହଳଦୀ ବେସନ।
ତା ସାଙ୍ଗେ ଟିକେ ସର
ତା ସାଙ୍ଗରେ ଟିକେ ସର ପୁରା ଡିଟେଲ କହିକି ଥରେ ସେୟାର କରିବାକୁ ମୁଁ କହିବି।
କରିବି, ସେୟାର କରିବି।
ଆଇସା କ୍ୟୁଟ୍ ଲେଖିଛନ୍ତି, ଭାଇ ଓନ୍ଲି ଦିଦି ନୁହେଁ, ଓଡ଼ିଆ ଲୋକଙ୍କ ପ୍ରାୟ ବାହାରକୁ ଗଲେ ଏମିତି ପ୍ରୋବ୍ଲେମ ହୁଏ। ଦିଦି, ଆମେ ସମସ୍ତେ ତମ ପରି। Don't worry, we are with you, we love you both. Thank you so much. ତାପରେ ବାୟୋଗ୍ରାଫି ଓମ୍ ଲେଖିଛନ୍ତି, ରିଚାର କୋଉ କ୍ଲାସ୍, ସିଏ କ'ଣ ପାଇଁ ଭିଡ଼ିଓରେ ବେଶୀ ଆସୁନି? ତାକୁ ଆମେ ବେଶୀ ସୋସିଆଲ ମିଡ଼ିଆ ଏକ୍ସପୋଜର ଦଉନୁ, କାହିଁକିନା ସେ ବେଶୀ ଯଦି ଆସିଯିବ ପୁଣି କାଳେ ଇଣ୍ଡଲ୍ଜ ହେଇଯିବ ସୋସିଆଲ ମିଡ଼ିଆରେ, ତାକୁ ଇଚ୍ଛା ହବ କରିବା ପାଇଁ।
ହଁ, ଛୁଆଟା ବି
9 ବର୍ଷର ଛୁଆ ମାତ୍ର, ତେଣୁ ଆମେ ତାକୁ ବେଶୀ ଆଣୁନୁ। କ୍ଲାସ୍ 4ରେ ସେ ଏବେ ଷ୍ଟଡି କରିବ, ତେଣୁ ଆମେ ତାକୁ ବେଶୀ ପାଠ ପଢ଼ା ଛଡ଼ା ଆଉ କୌଣସି ଜିନିଷରେ ବେଶୀ ଇନଭଲ୍ଭ କରୁନୁ ସୋସିଆଲ ମିଡ଼ିଆ ରିଲେଟେଡ୍।
ତଥାପି ବେଳେ ବେଳେ ସବୁଥିରେ ଆଣେ
ବେଳେ ବେଳେ ଯେତେବେଳେ ଆମ ଟାଇମ୍ ମିଳୁଛି, ଯଦି ସେ ପାଖରେ ଅଛି, ଆମେ ତାକୁ ଟିକେ ଟିକେ ସେୟାର କରିଦେଉଛୁ ଆମ ଭିଡ଼ିଓରେ। ନେକ୍ସଟ ଆଇସା କ୍ୟୁଟ୍ ଲେଖିଛନ୍ତି, ଭାଇ ଦିଦି ଭାଇ ଡେଲି ବ୍ଲଗ ଆଣନ୍ତୁ। ଯାହା ହଉ, ଏଠି ୟୁଟ୍ୟୁବରେ ତୁମକୁ ଦିଦି ଡାକିଲେଣି ଆଉ ମତେ ଭାଇ ଡାକିଲେଣି, ଭଲ ଲାଗୁଛି, କାହିଁକିନା ଟିକଟକରେ ତ ଆମେ ଭାଇ ଭାଉଜ ହେଇକି ଥିଲୁ। ଆଉ ନେକ୍ସଟ ହଉଛି SP comment ଦେଇଛନ୍ତି, "How about having some restaurant reviews, plus mention the restaurant name where you had momos recently. It's on my list along with Ghumar." So SP, ମୁଁ ତମକୁ କହିବା ପାଇଁ ଚାହୁଁଛି, you have written this comment in English, so I hope you understand Odia. So ଆମେ ଯୋଉ ରେଷ୍ଟୁରାଣ୍ଟ ଯାଇଥିଲୁ, ସେ ରେଷ୍ଟୁରାଣ୍ଟଟା ହଉଛି ମାମା ଗୋଟୋ। ମାମା ଗୋଟୋର ବହୁତ ଗୁଡ଼ା ଫ୍ରାଞ୍ଚାଇଜିଜ ଅଛି।
ନା, ସେ ଓଡ଼ିଆ ବୁଝିପାରୁନଥିବେ, ଓଡ଼ିଆ ହେଇନଥିବେ।
Okay, if you don't understand Odia, then let me answer this in English. The restaurant in which we visited and we had momos is Mama Goto, and Ghumar is in Netaji Subhash Place. So you can visit those restaurants. The momos were simply mind-blowing, tasty and awesome.
ବହୁତ
You will really love it if you visit there.
Mama ଗୋଟର
Mama Goto is in Khan
Khan market,
Market, Noida, Gurgaon, Saket. It's like in more than 7 to 8 places in Delhi. So you can visit Mama Goto franchisee restaurants and you can have that.
ବହୁତ tasty
And also Ghumar restaurant in Netaji Subhash Place was mind blowing, and we really loved the food.
Rajasthani.
It was Rajasthani food. Thank you. Next, Damayanti Das ଲେଖିଛନ୍ତି, ପଣସକୁ କ'ଣ କୁହନ୍ତି? କଠଲ ନା? ହଁ, ପଣସକୁ ଏଠି କଠଲ କୁହନ୍ତି। ନେକ୍ସଟ ବରୁଣ ନାୟକ ଲେଖିଛନ୍ତି, don't worry Rajiv भाभी, राजीव भैया, भाभी धीरे धीरे हिंदी बोलना सीख जाएगी। जब एक्ट्रेस श्रीदेवी भी मुंबई फर्स्ट टाइम आई थी, उनको भी हिंदी बिल्कुल नहीं आती थी। आज हमको बहुत हिंदी फिल्म्स कर चुकी है। Don't worry भाउजो, ଶିଖିଯିବ। Love from Andhra Pradesh. Thank you so much, Varun. Next QCROGC ଲେଖିଛନ୍ତି, both are cute couple. Thank you so much. ତାପରେ ରୋଜାଲିନ ବେହେରା ଲେଖିଛନ୍ତି, sir, how you come to Reiki field? Rosalin, this is a very long vlog. ଆଜି ମୁଁ ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ ଦେଇଛି। 23 ମାର୍ଚ୍ଚର ବ୍ଲଗ ଯାଇକି ଦେଖିବ, ସେଥିରେ ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ ଦେଇଛି, ମୁଁ ଦିଲ୍ଲୀରେ ଆସିକି କେମିତି ରେକି ଶିଖିଲି, କେମିତି ରେକି ଫିଲ୍ଡକୁ ଆସିଲି, ତାର ବହୁତ ବଡ଼ ଷ୍ଟୋରି ଅଛି।
ଆଉ ଥରେ ହବ ଗୋଟେ କରିବି ଆଉ।
ସେ ଷ୍ଟୋରି ମୁଁ କେତେବେଳେ ନେକ୍ସଟ ବ୍ଲଗରେ ସେୟାର କରିବି। ଅଫିସ ଟୁର୍ କଲାବେଳେ ମୁଁ ସେ ଭିଡ଼ିଓ ସେୟାର କରିବି। ଅଲରେଡ଼ି ଏଇଟା ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା, ତେଣୁ ମୁଁ ସର୍ଟରେ ହିଁ ଏବେ ଲାଷ୍ଟ କମେଣ୍ଟ ଗୁଡ଼ା ପଢ଼ିଦେବା ପାଇଁ ଚାହୁଁଛି, ଆଉ ଦୁଇ ତିନିଟା ଅଛି। ନେକ୍ସଟ ରଞ୍ଜିତା ସିଂ ଲେଖିଛନ୍ତି, हम लोग अच्छे हैं, God bless you. ତାପରେ ବିଜୟ ପ୍ରଧାନ ଭାଇ ଲେଖିଛନ୍ତି, very nice video, thank you so much. Payal Biswal ଲେଖିଛନ୍ତି, ବହୁତ ଭଲ ଲାଗୁଛି ଭାଇ, ଭାଇଟା ବେଶୀ ଭଲ ଲାଗନ୍ତି, ଭାଇ ତ ବେଶୀ ଭଲ ଲାଗନ୍ତି। Thank you so much.
ଆଚ୍ଛା, Payal
Payal Biswal ସିଏ, thank you so much, Payal.
ଆଚ୍ଛା,
ତାପରେ ଦେବରାଜ ମେହର ଲେଖିଛନ୍ତି, ସୁପର, thank you. ତାପରେ ହରପ୍ରିୟା ତ୍ରିପାଠୀ ଲେଖିଛନ୍ତି, ମୁଁ ବି ଭାଉଜଙ୍କର ଭଳି ହିନ୍ଦୀ କୁହେ, ମୋ ହଜବେଣ୍ଡ ହସି ହସି ଗଡ଼ନ୍ତି, ଭାଇ ଭାଉଜ super, thank you so much.
ହଉ, ଏମିତିଆ Hindi କହିଲେ ତ ହସିବେ ନା। ତ
ସମସ୍ତେ ହସି ଚାଲ ଆଉ ହସଉ ଚାଲ। ନେକ୍ସଟ ପ୍ରିଙ୍କି ସ୍ୱାଇଁ ଲେଖିଛନ୍ତି, very nice, thank you. Lady mode very nice ଲେଖିଛନ୍ତି, thank you. Sweety Sahu ଲେଖିଛନ୍ତି, ଭାଉଜ ଆପଣ ଯାହା କହୁଛନ୍ତି ଠିକ, ଭାଉଜ ବହୁତ ଭଲ ହସୁଛନ୍ତି ସବୁବେଳେ, thank you so much. ତାପରେ ପ୍ରଜ୍ଞା ପରମିତା ସାହୁ ଲେଖିଛନ୍ତି, ଆପଣଙ୍କ ହିନ୍ଦୀ ଏମିତି ଭଲ ଭିଡ଼ିଓ ଆଣନ୍ତୁ ସମସ୍ତ।
ପ୍ରଜ୍ଞା ନୁହେଁ ତ, ପ୍ରଜ୍ନା।
ପ୍ରଜ୍ଞା ସେ ପ୍ରଜ୍ଞାକୁ ପ୍ରଜ୍ଞା ପଢନ୍ତି, ପ୍ରଜ୍ଞା ନୁହଁ, ପ୍ରଜ୍ଞା ପଢନ୍ତି ସେଟା।
ଆଚ୍ଛା, ସରି,
ତ ଆସି ଲେଖିଛନ୍ତି, ଆପଣଙ୍କ ହିନ୍ଦୀ ଏମିତି ଭଲ ଭିଡ଼ିଓ ଆଣ ଆଉ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କର, ଡେଲି ବ୍ଲଗ ଆଉ କମେଡି ଭିଡ଼ିଓ ସବୁ ରଖନ୍ତୁ, କଣ୍ଟେଣ୍ଟ ଭଲ। Both are sweet couple, ବିଲେଇ ଭାଉଜ ବହୁତ କ୍ୟୁଟ୍, ଟିକେ ବ୍ଲଗରେ ଇମ୍ପ୍ରୁଭମେଣ୍ଟ ଆଣ, ମୋର ଏଇଟା ସଜେସନ। ନିଶ୍ଚୟ, ଧନ୍ୟବାଦ ଭଉଣୀ, ଆମେ ନିଶ୍ଚୟ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଆଣିବାକୁ ଚେଷ୍ଟା କରିବୁ। ତାପରେ ତାଙ୍କ ସଜେସନ ଅଛି, ଭାଇ ନ୍ୟୁମରୋଲୋଜି ଭିଡ଼ିଓ ଆଣନ୍ତୁ। ମୁଁ ନ୍ୟୁମରୋଲୋଜି ଭିଡ଼ିଓ ବହୁତ ଶୀଘ୍ର ଆଣିବି, ଅଲରେଡ଼ି ଆଜି କହିଥିଲି, ତେଣୁ ମୁଁ ତା ଉପରେ ୱାର୍କ କରୁଛି, ମୁଁ ନିଶ୍ଚୟ ସେୟାର କରିବି ଜଲ୍ଦି। ଠିକ ଅଛି, thank you Pragya. ତାପରେ ତିଲୋତ୍ତମା ସାହୁ ଲେଖିଛନ୍ତି, ହାଇ ଭାଇ ଆଣ୍ଡ ଭାଉଜ, ବହୁତ ସୁନ୍ଦର video, thank you so much. Priyanshu Raj ଲେଖିଛନ୍ତି, ବହୁତ ମଜେଦାର ଭିଡ଼ିଓ, thank you. Pranati ରଥ ଲେଖିଛନ୍ତି, ତମ କଥା ମତେ ବହୁତ ଭଲ ଲାଗେ, ଧନ୍ୟବାଦ। ଉଲ୍ଲାସ ରାଉତ ଲେଖିଛନ୍ତି, nice, thank you so much. Padmini Patnaik ଲେଖିଛନ୍ତି, ବନ୍ଦନା ଦି ସତରେ ତମେ ବହୁତ କ୍ୟୁଟ୍।
Thank you.
ତାପରେ ସସ୍ମିତା ପ୍ରଧାନ ଲେଖିଛନ୍ତି, nice, thank you so much.
Nice.
Priyanshu Raj ଲେଖିଛନ୍ତି, ନାଇସ୍।
ପ୍ରମୋଦ ପି ଲେଖିଛନ୍ତି ନାଇସ୍। ସୁକା ଘଡ଼େଇ ଲେଖିଛନ୍ତି ସୋ ନାଇସ୍। ନିହାରିକା ଷଡ଼ଙ୍ଗୀ ଲେଖିଛନ୍ତି ସୋ ନାଇସ୍। ଆଉ ବିଶ୍ୱନାଥ ବେହେରା ଲେଖିଛନ୍ତି କ୍ୟୁଟ୍ ଯୋଡ଼ି, thank you so much all of you.
କ୍ୟୁଟ୍ ଯୋଡି।
Kabita Mohanty ଲେଖିଛନ୍ତି ସିଏ ତ ହେଲେ ବିଲେଇ, ତମେ କ'ଣ ହବ ତାଙ୍କ ପାଇଁ ଭାଇ? ସିଏ ବିଲେଇ ହେଲେ ମୁଁ ଆଉ କ'ଣ ହେବି?
ବୁଆ।
ଭୁଆଁ ବିରାଡ଼ି କାଲି ଅଲରେଡି କହିଥିଲା, ମୋର କିଛି ଅସୁବିଧା ନାହିଁ, ମତେ ଆପଣ ଭୁଆଁ ଡାକନ୍ତୁ, ବିଲେଇର ହଜବେଣ୍ଡ ଡାକନ୍ତୁ, କ'ଣ କୁହନ୍ତି ବିଲୁଆ ବି ଡାକନ୍ତୁ, ଚଳିବ, ସବୁ ଚଳିବ।
କାଲି
ତେଣୁ ସିଏ କିନ୍ତୁ ବିଲେଇ ହେଲା, ସେଟା ଫାଇନାଲ। ଲୋ ବିଲେଇ ଭାବି ହିନ୍ଦୀ ମିସ୍ ହେଇଯିବ ଲୋ, ତପସ୍ୱିନୀ ପଣ୍ଡା ଗୁଗୁଲୁ ଲେଖିଛନ୍ତି।
ହିନ୍ଦୀ ମିସ୍।
ହିନ୍ଦୀ ମିସ୍ ହେଇଯିବ, ହିନ୍ଦୀ ମାଷ୍ଟରାଣୀ
ଛୁଆମାନେ ପଳେଇବେ ସବୁ ଛାଡି।
ଛୁଆ ସବୁ ଛାଡ଼ିକି ପଳେଇବେ ସେ କହିଲେଣି। ତପନ କୁମାର ସ୍ୱାଇଁ ଲେଖିଛନ୍ତି very nice sir and madam, thank you so much. Bhanumati Behera ଲେଖିଛନ୍ତି ଆପଣଙ୍କ ଘର କେଉଁଠି? ଆମ ଘର କଟକ କହିଥିଲୁ, ଆମେ ଦିଲ୍ଲୀରେ ସେଟଲ ହେଇଯାଇଛୁ। ପୁଣି ଥରେ ଅମୃତା ବଳ ଲେଖିଛନ୍ତି ଭାଇ ସୀତାଫଳ ମାନେ କଷ୍ଟାର୍ଡ ଆପଲ, କଖାରୁକୁ କଦ୍ଦୁ ନହେଲେ ପେଠା କୁହାଯାଏ। ଏଠି ଆମେ ତ ଯାହାଠୁ ଶୁଣିଛୁ ସୀତାଫଳ ମାନେ କଖାରୁ, ଆମେ ଗୁଗଲ ବି ସର୍ଚ୍ଚ କରିଥିଲୁ, ତ ଗୁଗଲରେ ବି ସେୟା କହିଲା ସୀତାଫଳ ହଉଛି କଖାରୁ, ପେଠା କଦ୍ଦୁ ସୀତାଫଳ ସବୁ କଖାରୁକୁ କୁହନ୍ତି, ଆପଣ ଦେଖିପାରିବେ ଆମର ଏଠି କହୁଛନ୍ତି।
ନା, ସୀତାଫଳ ଏଠି କହୁଛନ୍ତି। ପେଠା ବି କୁହନ୍ତି ଆଉ କଦୁ ବି କୁହନ୍ତି। ଏଠି କୁହନ୍ତି। ଆମେ ସବୁବେଳେ ଯାଉଛୁ ନା ଆଣିବା ପାଇଁ।
ରେଗୁଲାର ପରିବା ମାର୍କେଟ ଯାଉଛୁ ତ ସେଇଠୁ ଆମେ ଇଏ କହୁ। ଲିପିନା ନାୟକ ଲିପି ଲେଖିଛନ୍ତି ହାଏ ଦିଦି।
ହାଏ।
ଲକ୍ଷ୍ମୀ ସେଠୀ ଲେଖିଛନ୍ତି ହାଏ ଭାଇ ଆଣ୍ଡ ଭାଉଜ, ଆପଣଙ୍କର ହିନ୍ଦୀ କଥା ବହୁତ ମଜା ଲାଗିଲା, thank you so much. Jagdish Patra ଲେଖିଛନ୍ତି ଭାଇ ମୋର ମ୍ୟାରେଜ ମେରେ ଅଛି, ଆପଣ ଓଡ଼ିଶା କେବେ ଆସୁଛନ୍ତି? ଆମେ ଜୁନରେ ଆସିବାର ଅଛି ଭାଇ, ଆସିଲେ ଜଣେଇବୁ। କାମିନୀ ଲତା ଦାସ ଲେଖିଛନ୍ତି ଭାଉଜ ଡେଲି ଭିଡିଓ ଦିଅ, ମୁଁ ଡେଲି ଅପେକ୍ଷାରେ ରୁହେ, ଲାଇକ୍।
ଆମେ ହଉ ଦବୁ।
Thank you, ନିଶ୍ଚୟ ଦେବୁ। ସୌମ୍ୟା ଦାସ ଲେଖିଛନ୍ତି ଭାଉଜଙ୍କୁ କ୍ଲିୟରଲି ହିନ୍ଦୀ ନ ଶିଖିଲେ ଭଲ, ଯଦି ଶିଖିଯିବେ ତେବେ ତାଙ୍କ ଖଣ୍ଡି ହିନ୍ଦୀରୁ ଆମେ ବହୁତ ମିସ୍ କରିବୁ, ସୋ କାଇଣ୍ଡଲି ହିନ୍ଦୀ କ୍ଲିୟରଲି ନ ଶିଖନ୍ତୁ। ଏଇ ବ୍ଲଗରେ ମତେ ନଟିଆ କମେଡି ଆଉ ମିଷ୍ଟର ଗୁଲୁଆ କମେଡି ଠୁ ବି ଅଧିକା ଏଣ୍ଟରଟେନମେଣ୍ଟ ଲାଗିଲା। ଆରେ ୱା, thank you so much Soumya Das. ମୁଁ ବି ତାହେଲେ ଚାହୁଁଛି ତମେ ହିନ୍ଦୀ ନ ଶିଖ, ତମେ ଏଇଭଳିଆ ଖଣ୍ଡି ଓଡ଼ିଆ ହିନ୍ଦୀ କହିଚାଲ।
ହଉ।
ସାଇ ପ୍ରିନ୍ସେସ୍ ପ୍ରୀତୁ ଲେଖିଛନ୍ତି ଓକେ ଭାଇ ତମ ଘର କୋଉ ଜାଗାରେ? ଆମ ଘର କହିସାରିଲୁଣି କଟକରେ। ପୁଣି ଥରେ ବାଳକୃଷ୍ଣ ପଣ୍ଡା ଲେଖିଛନ୍ତି ସତରେ ବହୁତ ଅସମ ଭିଡିଓ, 1 ସେକେଣ୍ଡ ବି ବୋରିଂ ଲାଗୁନି ଭିଡିଓ ଦେଖିବାରୁ, next level YouTuber, thank you so much Balakrishna ଭାଇ, thank you so much. Rashmita Swain ଲେଖିଛନ୍ତି ସୋ କ୍ୟୁଟ୍ ଯୋଡ଼ି, thank you. ପୁଣି ଅମୃତା ବଳ ଲେଖିଛନ୍ତି ବହୁତ ବଢିଆ, କିପ୍ ଇଟ୍ ଅପ୍। ରଜନୀ ସୁନ୍ଦର ଲେଖିଛନ୍ତି ଆପଣଙ୍କର କୋଉ ଭିଲେଜ? ଆମର କଟକ। ୟାଜ୍ଞାସିନୀ ଆଚାର୍ଯ୍ୟ ଯିଏ ଆମ ରେଗୁଲାର ଭିଉଅର, ସେ ଲେଖିଛନ୍ତି ଭାଉଜ ହସି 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 ବଢିଆ ହିନ୍ଦୀ କହୁଛ, ହସି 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 ପୁଣି ଲେଖିଛନ୍ତି ସୋ ନାଇସ୍ ଭିଡିଓ।
ଆଉ ଆଚ୍ଛା, ବର୍ଥଡେ ଥିଲା ନା?
ତାଙ୍କର ଏବେ ରିସେଣ୍ଟଲି ବର୍ଥଡେ ଯାଇଛି, ହ୍ୟାପି ବର୍ଥଡେ।
ଆଜି ନା କାଲି?
ନାଇଁ ଗତକାଲି ଥିଲା, belated happy birthday, God bless you ଭଉଣୀ, ଏମିତି ମଙ୍ଗଳରେ ରୁହ, ଖୁସିରେ ରୁହ।
ଆଚ୍ଛା, happy birthday.
ମୁଁ ତୁମକୁ ଡାଇରେକ୍ଟଲି ୱିଶ୍ କରିଦେଇଥିଲି ହ୍ୱାଟ୍ସଆପରେ, ତେଣୁ ଇଏ କରିନଥିଲା, ସିଏ ଲେଟ୍ରେ ରହିଲା। ବହୁତ ଭଲ ଲାଗିଲା। ନେକ୍ସଟ କମେଣ୍ଟ ଦେଇଛନ୍ତି ମଧୁସ୍ମିତା ଧଳ। ତାପରେ ସ୍ୱର୍ଣ୍ଣଲତା ପଣ୍ଡା ଲେଖିଛନ୍ତି ଭାଇ ତୁମ ଘର କୋଉଠି? ଅଲରେଡି କହିସାରିଲୁଣି କଟକ। ତାପରେ ସ୍ୱପ୍ନା ପ୍ରଧାନ ହା ହା କରି ହସୁଛନ୍ତି।
ଓକେ।
ଲିଲି ପରିଡ଼ା ସୋ ଫନି ଲେଖିଛନ୍ତି। ଦିଲ୍ଲୀପ ଦାସ ପ୍ଲିଜ ଲେଖିଛନ୍ତି। ଆଉ ଲାଷ୍ଟରେ ଦିଟା କମେଣ୍ଟ ରହିଲା।
ଇ ମାଲୋ।
ସାଗରିକା ପରିଡ଼ା ଲେଖିଲେ ଇ ମାଲୋ। ତାପରେ ଅଞ୍ଜନା ସାମଲ ଲେଖିଛନ୍ତି ହ୍ୱେର୍ are you living? ତ ଆମେ ଫାଇନାଲି ଡେଲିରେ ରହୁଛୁ, ଥକିଗଲୁ, ବାପରେ ବାପ, 271ଟା କମେଣ୍ଟ, ମୁଁ ଆଶା କରିନଥିଲି ଏତେ ସମୟ ଲାଗିବ।
ଥକିଗଲୁ। ଇଏ ଥକିଗଲେ, ମୋ ଇଏ ଥକିଗଲେ।
57 ମିନିଟର ଭିଡିଓ। ଯଦି ୟା ଭିତରେ କୌଣସି କମେଣ୍ଟ ମିସ୍ ହେଇଯାଇଛି ତାହେଲେ କ୍ଷମା କରିଦେବେ, ଆଉ ଯଦି କୌଣସି ଭୁଲ ତ୍ରୁଟି ଥିବ ତାହେଲେ କ୍ଷମା କରିଦେବେ।
ଆ ଭିତରୁ କାଟି କୁଟିକି
ଆଉ ଆମେ ଏଇଭଳିଆ ମଝିରେ ମଝିରେ, ସବୁଦିନ ତ ଆଣିବା ପସିବଲ ହବନି, ମଝିରେ ମଝିରେ ସପ୍ତାହକୁ ଗୋଟେ ଥର,
ସପ୍ତାହ ଗୋଟେ ଥର କି ମାସକୁ ଗୋଟେ ଥର ଆଣିବୁ।
ମାସକୁ ଗୋଟେ ଥର, ଯୋଉଗୁଡ଼ା ଆମକୁ ଭିଡିଓରେ ବେଶୀ ଭଲ ଲାଗିଲା କମେଣ୍ଟସ୍ ଗୁଡ଼ା, ସେଇ କମେଣ୍ଟସ୍ ଗୁଡ଼ାକୁ ଚେଷ୍ଟା କରିବୁ ଆପଣମାନଙ୍କ ସାମ୍ନାରେ ରିଡ୍ କରିବା ପାଇଁ। ତେଣୁ ଆପଣଙ୍କର ଯାହା ବି ରିକ୍ୱେଷ୍ଟ ଆମେ ସବୁ ଦେଖୁଛୁ, ସେଇ ଅନୁସାରେ ଆମେ ଭିଡିଓଜ ପୋଷ୍ଟ କରିବାକୁ ଚେଷ୍ଟା କରୁଛୁ। ବହୁତ ଶୀଘ୍ର ଆଣିକି ଆପଣମାନଙ୍କ ପାଖରେ ଆମେ entertainment videos, funny videos, numerology videos, ରେକିର videos, relationship ଉପରେ ଭିଡିଓଜ, ବହୁତ ଗୁଡ଼ା ଭିଡିଓଜ ବନେଇକି ଆପଣମାନଙ୍କୁ ଦବୁ। ହୋମ୍ ଟୁର୍ ବି କରେଇବୁ, ବହୁତ ଗୁଡ଼ା ଡେଲି ଲାଇଫ୍ ରୁଟିନ୍ ବି ସେୟାର କରିବୁ। ଆଉ ମୁଁ ବହୁତ ଗପିଲିଣି, ଏବେ ବିଲେଇ ଲାଷ୍ଟ କ୍ଲୋଜିଂ କରିବ, ଆଜିର ଭିଡିଓଟାକୁ ତମେ ଏଣ୍ଡ କର।
Thank you so much ଆମ ଭିଡିଓକୁ ଏତେ ଟାଇମ ଧରିକି ଦେଖିଥିବାରୁ ଆଉ ଆମକୁ ଏତେ ଭଲ ପାଇବା ଦଉଥିବାରୁ।
Thank you,
Thank you so much.
thank you, thank you, thank you. God bless you infinitely. Thank you.
ଦିଲରୁ।
दिल से धन्यवाद।
ଦିଲ ସେ ଧନ୍ୟବାଦ।
Thank you.
Thank you.
Bye.